ଯଦି ଲାଇନ୍ ପୁଣି ପଳେଇଲେ ପୁଣି ଅସୁବିଧା, ଲାଇନ୍ ପଳେଇଲେ ପୁଣି ଅସୁବିଧା। ସେ କଣ କଥା ଜାଣିଛ? ଜୟ ଜଗନ୍ନାଥ। ଅଡିଓ ଭିଡ଼ିଓ କ୍ଲିୟର ଅଛି ରେ? ଜୟ ଜଗନ୍ନାଥ। ଅଡିଓ ଭିଡ଼ିଓ କ୍ଲିୟର ଅଛି କି କନଫର୍ମ କରିଲ? ପ୍ରଣାମ ପ୍ରଣାମ। ଚલો ତ ଷ୍ଟାର୍ଟ କରିବା। ଆଚ୍ଛା, ତୋର ଯୋଉ କୋଶ୍ଚିନ୍ଟା ଥିଲା, କୋଶ୍ଚିନ୍ ଟିକେ ଦେଖିଦେବା, ତାପରେ କୋଶ୍ଚିନ୍ ଷ୍ଟାର୍ଟ କରିବା। ତାର କୋଶ୍ଚିନ୍ଟା ଥିଲା କଣ? ପ୍ରଣାମ ପ୍ରଣାମ ସାର୍, ଜୟ ଜଗନ୍ନାଥ। କୋଶ୍ଚିନ୍ ତୋର ଥିଲା କଣ ଥିଲା? A few moment ନା ମୋମେଣ୍ଟ ସେମିତି ତୋର ଥିଲା ନା କଣ ବା? A few moment ନା a few moments ଏ ଥିଲା ତ ନା ଝିଅ? A few moment or a few moments, ଏଟା ଥିଲା କୋଶ୍ଚିନ୍ ନା? A few moments later. Okay, ତ a few moment later ହବ ନା a few moments later ହବ? ଓକେ, ଦେଖ, a few ଟା ଆମର କାଉଣ୍ଟର ପାଇଁ ଲାଗେ। ତାହେଲେ ମୋମେଣ୍ଟ ତମେ କାଉଣ୍ଟ କରିପାରୁଛ ବୋଲି a few ଲେଖୁଛେ, ଓକେ ନା? ଆଉ a few ମାନେ ହଉଛି କଣ? ଜୟ ଜଗନ୍ନାଥ। A few ମାନେ ହଉଛି, ଆରେ ପ୍ରଭୁ, ତୁ ତ କହୁଥିଲୁ ସେ କରିବି ବୋଲି, କାହିଁ ତ ମତେ ଫୋନ କରୁନି, କିଛି କରୁନି, ଖାଲି କହିଦେଇକି ରହିଗଲୁ ଚୁପଚାପ। ଆଜି ଫୋନ କରିବି, ଆଜି କରିଦବା ସେଇଟା ହେଲା। ତ a few ମାନେ ହଉଛି କଣ? A few ଟା କାଉଣ୍ଟର ପାଇଁ ଲାଗେ। ଆଉ a few ର ଓଡିଆ ମିନିଂ ହଉଛି କଣ? କିଛି। ତ କିଛି ଯଦି କହୁଛି, ତ କିଛି ମାନେ କଣ? ଏକ ନା ଏକରୁ ଅଧିକା ହେଇଥିବ। A few ର ଓଡିଆ ମିନିଂ କଣ? କିଛି ନା କିଛିରୁ ଅଧିକା? A few ମାନେ କିଛି ଯୋଉଟା କହୁଛି, କିଛି ମାନେ ଏକ ନା ଏକରୁ ଅଧିକା? ତ ଡେଫିନେଟଲି ଏକରୁ ଅଧିକା। ତ ଏକରୁ ଯଦି ଅଧିକା ହେଲା, ତାହେଲେ ଏଠି ଏ ଯୋଉ ଏକରୁ ଅଧିକା ହେଲା, ତାହେଲେ ଏଟା ପ୍ଲୁରାଲ ହେଇଗଲା ନା? ଯଦି ଏଟା ପ୍ଲୁରାଲ ହେଲା, ତାହେଲେ ଏପଟେ ପ୍ଲୁରାଲ ଟର୍ମ ଦବ। ତ ପ୍ଲୁରାଲ ଟର୍ମ କଲେ ମୋମେଣ୍ଟସ ହବ, ମୋମେଣ୍ଟ ହବନି। ଆନ୍ସର a few moments later. ଠିକ ଅଛି। ଇଏ ପଏଣ୍ଟଟା ବୁଝିପାରିଥିବୁ ସେଇଟା ଯୋଉଟା ମୁଁ ବୁଝଉଥିଲି ତତେ ଅଡିଓରେ। ଆରେ ୟାର, ମୁଁ ଡିଷ୍ଟର୍ବ ହୁଏନି, କି କଥା କହୁଛୁ କହିଲୁ? ମୁଁ ତ କୋଉଦିନ କହିଛି ତୁ ମତେ ଫୋନ କରି ଡିଷ୍ଟର୍ବ କରୁଛୁ ବୋଲି? ଅଡୁଆ। ହଉ, ଦେଖ, He is never late. ଆଜି କଲ୍ କରିଦବା, ଆଜି କଲ୍ କରିବା, ଆଜି କଥା ହବା। ତାକୁ ଆଫର୍ମେଟିଭ ସେଣ୍ଟେନ୍ସ କନଭର୍ଟ କର। He is never late. ତ ଏଇ ସେଣ୍ଟେନ୍ସ ଯେତେବେଳେ ଆଫର୍ମେଟିଭ କନଭର୍ଟ କରିବାକୁ କହେ ବା ସେଣ୍ଟେନ୍ସ କନଫର୍ମେସନ, ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ ଯେତେବେଳେ କହିନା, ତ ମନେ ରଖିବା କଥା, ମନେ ରଖିବା କଥା, ଯେତେବେଳେ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ କହେ, କୋଶ୍ଚିନ୍ ପକେଇଥାଏ, ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ ଲଜିକ ହଉଛି ଏଇଟା। ଓକେ, ଏଇଟା ବୁଝେଇଦେବି ଟିକେ। ହଁ, 9 PM ପରେ କଲ୍ କରିବି। 8ରୁ 9 ମୋର କ୍ଲାସ୍ ଅଛି, ମୁଁ ରୁମରେ ପହଞ୍ଚିଲା ବେଳକୁ ସାଢ଼େ 9 10ଟା ଅଛି, 10ଟା ପରେ କଲ୍ କରିବି। ଓକେ। ହଁ, ସେଇଟା ପରେ ବୁଝେଇଥିଲି। ସେ house where I born ନା କଣ, I was born ନା କଣ ବୁଝେଇଥିଲି ସେଇଟା। ହଉ, ତ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ ହେଲା ଆର ଲଜିକ ତମେ ଯଦି ଦେଖିବ, ତ ୟାର ନା ସେଣ୍ଟେନ୍ସର ମିନିଂ ଯେମିତି ବା ସେନ୍ସ ସେମିତି ଚେଞ୍ଜ ହଉନଥିବା ଦରକାର। ଏହାର ମିନିଂ ଯାହା ଅଛି, ଟ୍ରାନ୍ସଫର୍ମେସନ କଲେ ସେ ମିନିଂ ସେୟା ହିଁ ଆସିବା ଦରକାର। ତ ସେଇ ହିସାବରେ ତମେ ଯଦି ଦେଖିବ, ତ he is never late. ତ ଏଇ ଯୋଉ ମିନିଂ ଲେଖିଲି, he is never late ଲେଖିଲି, ଏଇଟା କୋଉଥିରେ ଅଛି? ଏଇଟା ଓକେ, ଆର ମିନିଂ ଅଛି ସେ କେବେ ଲେଟ୍ ହୁଏନି, ତାମାନେ କଣ? ସେ ପଙ୍କ୍ଚୁଆଲ ଥାଏ ସବୁବେଳେ। ତାକୁ ପଜିଟିଭ କନଭର୍ଟ କରିବାର ଅଛି। ନେଗେଟିଭ ନେଭର ଲାଗିଛି ମାନେ ସେଣ୍ଟେନ୍ସ ନେଗେଟିଭ ଲେଖା ହେଇଛି। ତାକୁ ମତେ ପଜିଟିଭ କନଭର୍ଟ କରିବାର ଅଛି। ତ ପଜିଟିଭ କୋଉ ହିସାବରେ ଆସିବ? He is always punctual. Option A correct answer ହବ। He is always punctual. I dash him since childhood. ଏ କ୍ୱେଶ୍ଚନ ତ ବୁଝିପାରିଲି ନା ବୁଝେଇଦେବି ଆଉ ଥରେ? ତାର କ୍ୱେଶ୍ଚନ ଥିଲା, this is the house where I am born, I was born. I am born ଥିଲା, I was born ଥିଲା? Where I was born. A where ର part of speech କଣ? ଅପସନ ଥିଲା ତମର adverb, conjunction, pronoun, preposition. କଣ ଆନ୍ସର ହବ ଏଠି? ଏ ଯୋଉ where ଟା ଲେଖିଲି, where ର ପାର୍ଟ ଅଫ ସ୍ପିଚ କଣ ହବ? ତାକୁ ଯଦି ଭାଙ୍ଗିବ ଦିଟା ସେଣ୍ଟେନ୍ସ ହବ। ଗୋଟେ ସେଣ୍ଟେନ୍ସ ହବ this is house, ଗୋଟେ ସେଣ୍ଟେନ୍ସ ହେଲା। ଆଉ ଗୋଟେ ସେଣ୍ଟେନ୍ସ ହବ I was born in the house. ଠିକ ଅଛି। ଇନ the house ଲେଖା ଟୋଟାଲ ଉଠେଇ ନେଲା। ଟୋଟାଲ କଣ ଲେଖିଲା? ହ୍ୱେୟାର ଲେଖିଲା। ଓକେ, ଏ ଟୋଟାଲ ଯଦି ଦେଖିବ, ଟୋଟାଲ ଗୋଟେ ନାଉନ ଫ୍ରେଜ, ଏଇଟା ଗୋଟେ ପ୍ରିପୋଜିସନ ଫ୍ରେଜ ଆକ୍ଚୁଆଲି। ଇନରୁ ଷ୍ଟାର୍ଟ ହେଇପାରେ, ପ୍ରିପୋଜିସନ ଷ୍ଟାର୍ଟ, ପ୍ରିପୋଜିସନ ଫ୍ରେଜ ଏଇଟା। ବଟ୍ ତମେ ଯଦି ଧ୍ୟାନ ସେ ନୋଟିସ କରିବାକୁ, ଆକୁ ଧ୍ୟାନ ସେ ନୋଟିସ କର, ପ୍ରିପୋଜିସନ ଫ୍ରେଜ ଏଇଟା ଯେ, କିନ୍ତୁ ଯେହେତୁ ଏଇଟା ହାଉସ ମେନ୍ ୱାର୍ଡ ଅଛି, ତମେ ହାଉସ ହିସାବରେ ତମେ ତାକୁ ନବ ଯଦି, ତାହେଲେ ନାଉନ ବଦଳ ଲାଗିଲା। ତ ନାଉନ ବଦଳ ଲାଗିଲା ମାନେ ଏଇଟା ପ୍ରୋନାଉନ ହେଇପାରିବ ଏଠି। ଓକେ, ଆଉ ସେକେଣ୍ଡ ଥିଙ୍ଗ ହଉଛି ଯେମିତି ଏଇଟା ଆଡଭର୍ବ ହବନି, କାରଣ ଆଡଭର୍ବ କେବେ ଦିଟା ସେଣ୍ଟେନ୍ସକୁ ଯୋଡ଼େନି, ସେଥିପାଇଁ ଏଇଟା ହବନି। କଞ୍ଜକ୍ସନ କେତେବେଳେ ହେଇଥାନ୍ତା? ଯଦି ସେଣ୍ଟେନ୍ସ ଏମିତି ଲେଖିଥାନ୍ତି। କଞ୍ଜକ୍ସନ ବେସିକାଲି WH word conjunction ହୁଏନି, WH word conjunction ମୋର ହୁଏନି। ବଟ୍ ସପୋଜ ଏମିତି ଲେଖିଥାନ୍ତି କି, ମାନେ କଞ୍ଜକ୍ସନ ଗୋଟେ ଏକ୍ସାମ୍ପଲ ତମକୁ ସପୋଜ କହିଲେ କି, okay, Ram said that he is a good person, he was a good person. Ram କହିଲା କି ସେ ଗୋଟେ ଭଲ ମଣିଷ ଥିଲା। ତ ଏଠି ଯୋଉ ମୁଁ ଦ୍ୟାଟ୍ ଲେଖିଲି, ଦ୍ୟାଟ୍ ଏଠି କଞ୍ଜକ୍ସନ କାମ କରୁଛି, କାରଣ ରାମ ସେଡ୍ ଗୋଟେ ସେଣ୍ଟେନ୍ସ ହେଇଗଲା, he was a good person ଆଉ ଗୋଟେ ସେଣ୍ଟେନ୍ସ ହେଇଗଲା। ଏ ଦିଟା ସେଣ୍ଟେନ୍ସ କିଛି କାମ ମାନେ କିଛି କନେକ୍ସନ ନାହିଁ, ବସ୍ ଦ୍ୟାଟ୍ର କାମ ସେଣ୍ଟେନ୍ସକୁ ଯୋଡ଼ି ଦେଇଛି, ସେଥିପାଇଁ କୁହାହେଲା କଞ୍ଜକ୍ସନ କୁହାହେଲା। ବଟ୍ ଏଠି ତମେ ଯଦି ଦେଖିବ, ହ୍ୱେୟାରଟା ଏଠି ଖାଲି ଯୋଡ଼ିନି, ଏଠି ହ୍ୱେୟାରଟା କାହା ବଦଳରେ ଗୋଟେ ବସିଛି, ରିପ୍ଲେସ୍ କରିଛି ଗୋଟେ କୋଉ ନାଉନକୁ। ହାଉସ୍ ଲେଖା ହେଇଥିଲା, ସେ ହାଉସ୍ ନାଉନକୁ ରିପ୍ଲେସ୍ କରିଛି। ତ ନାଉନକୁ ଯଦି ରିପ୍ଲେସ୍ କରିବ, ସେ କଣ ହବ? ପ୍ରୋନାଉନ ହବ ନା? ତ କଞ୍ଜକ୍ସନ ହବନି। ଆଉ ପ୍ରିପୋଜିସନ କେବେ ବି ନୁହଁ। ଆନ୍ସର କଣ ଏଠି? ପ୍ରୋନାଉନ ହବ ନା? ବୁଝିପାରିଲନି? ଏ କ୍ୱେଶ୍ଚନ ଆସିବା। I dash him since childhood. ଏ ଯୋଉ ସିନ୍ସ ଚାଇଲ୍ଡହୁଡ ଲେଖିଲି, ତ ଏଇଟା ଗୋଟେ ପଏଣ୍ଟ ଅଫ ଟାଇମ୍, ଠିକ ଅଛି? କୋଉ ଦିନଠୁ ନା ଚାଇଲ୍ଡହୁଡ ମୁଁ ତାକୁ ଚିହ୍ନିଲାଣି। ଆଉ ସିନ୍ସ ସାଙ୍ଗରେ କେବେ, ଓକେ, ସିନ୍ସ ସାଙ୍ଗରେ ତମେ ଯଦି ଦେଖିବ, ତ ଜେନେରାଲ କନସେପସନରେ କହୁଛି, ସିନ୍ସ ସହିତ କଣ ଲାଗିବ? ସିନ୍ସ ସହିତ କଣ ଲାଗିବ? ସିନ୍ସ ସହିତ ସବୁବେଳେ ଆଇଦର ପରଫେକ୍ଟ ଫର୍ମ ୟୁଜ କରାଯାଏ, ନହେଲେ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ କରାଯାଏ। ପରଫେକ୍ଟ ନହେଲେ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ କରାଯାଏ। ତ ସେଇ ହିସାବରେ ନୋ ନ୍ୟୁ ହବନି। ଆନ୍ସର ଅପସନ ସି କରେକ୍ଟ ଆନ୍ସର ହବ। I have known him since childhood. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କୁହ। ଏ ବି ଦିଟା କଣ? ଦିଟା ଆନ୍ସର କେମିତି ହେବ? ଏବେ ଗୋଟେ ଆନ୍ସର ହବ ନା। Who wrote this poem? ତ ଏଠି କଣ ଲେଖା ହେଇଛି ନା ରୋଟ୍ ଲେଖା ହେଇଛି। ତ ରୋଟ୍ଟା କୋଉଠି ଲେଖା ହେଇଛି? Simple past. Simple past passive କଣ କହିଥିଲି ତମକୁ ନା ସିମ୍ପଲ ପାଷ୍ଟ ପାସିଭ ଅଛି ୱାଜ ୱେର ସାଙ୍ଗରେ V3 form, was were ସାଙ୍ଗରେ V3 form. ତ କୋଉଠି ୱାଜ ୱେର ସାଙ୍ଗରେ V3 ଅଛି ଦେଖ। ୱାଜ ୱେର ସାଙ୍ଗେ V3 ତମେ ଯଦି ଦେଖିବ, ଏଇଠି ୱାଜ ୱେର ସାଙ୍ଗେ ଅଛି, ଏଇଠି ୱାଜ ୱେର ସାଙ୍ଗରେ ଅଛି, ଏଠି ନାହିଁ।
ଓକେ, ଏଠି ବି ନାହିଁ। ଆନ୍ସର ଏ ଆଉ ବି ଭିତରେ କୋଉଟା ଆନ୍ସର ହବ? ଯଦି ଏଠି ହୁ ରୁ ଲେଖୁଛି, ତାହେଲେ ଲାଷ୍ଟ ମତେ ବାय ଲେଖିବାକୁ ପଡିଥାନ୍ତା। ତ "Who was written this poem by" ହେଲେ ମେ ବି ଅପସନ ବି କନସିଡର କରିଥାନ୍ତି। ତ ଲାଷ୍ଟ ବାय ଲେଖିବା, ଆନ୍ସର ବି ହବନି। A, "By whom was this poem written?" Option A correct answer. A B ଦିଟା ଆନ୍ସର କେମିତି ହବ? ଠିକ ଅଛି, ଆନ୍ସର କଣ ହବ? Option number A. Next, he is too weak to carry the box. A sentence କୁ ଆଉ କୋଉ ୱେରେ ଆମେ ଲେଖିପାରିବା? ଦେଖ, ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ ଯୋଉ କ୍ୱେଶ୍ଚିନ୍ ପକାଏ, ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ ଗୋଟେ କ୍ୱେଶ୍ଚିନ୍ ପକେଇବ ସିମ୍ପଲ, କମ୍ପାଉଣ୍ଡ, କମ୍ପ୍ଲେକ୍ସ ବାଲା। ଠିକ ଅଛି, ସିମ୍ପଲ ଥିବ କମ୍ପାଉଣ୍ଡ କର କି କମ୍ପାଉଣ୍ଡ ଥିବ ସିମ୍ପଲ କର କି କମ୍ପାଉଣ୍ଡ ଥିବ କମ୍ପ୍ଲେକ୍ସ କର, ସିଏ ଗୋଟେ ଟ୍ରାନ୍ସଫର୍ମେସନ ପକାଏ। ଆଉ ଗୋଟେ ଆଡଜେକ୍ଟିଭ ଟ୍ରାନ୍ସଫର୍ମେସନ ପକାଏ। ଆଡଜେକ୍ଟିଭ ମାନେ ସୁପରଲେଟିଭ ଫର୍ମ ଲେଖା ହେଇଥିବ, କହିଥିବ ତାକୁ ପଜିଟିଭ ଲେଖ, କମ୍ପାରେଟିଭ ଫର୍ମ ଲେଖ, ଇଏ ଗୋଟେ କ୍ୱେଶ୍ଚିନ୍ ପକାଏ। ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଯଦି ଦେଖିବ, ଏଇ ଯୋଉ ଆଡଭର୍ବ ଟୁ ବାଲାକୁ ନେଇ କ୍ୱେଶ୍ଚିନ୍ ପକାଏ ଗୋଟେ, ଟୁ ଆଉ ଟୁ ର ପେୟାର ୱାର୍ଡ ନେଇ କ୍ୱେଶ୍ଚିନ୍ ପକାଏ। ଓକେ, ତାକୁ ସୋ that ତମେ ଲେଖିବ, ଇଏ ଗୋଟେ କ୍ୱେଶ୍ଚିନ୍ ପକାଏ। ଆଉ ଗୋଟେ କ୍ୱେଶ୍ଚିନ୍ ତମେ ଯଦି ଦେଖିବ ତାହେଲେ, ଓକେ, ଇଏ ଗୋଟେ ଭେରାଇଟିର କ୍ୱେଶ୍ଚିନ୍, ଇଏ ଗୋଟେ ଭେରାଇଟିର କ୍ୱେଶ୍ଚିନ୍, ଇଏ ଗୋଟେ ଭେରାଇଟିର କ୍ୱେଶ୍ଚିନ୍। ଆଉ ଗୋଟେ ଯୋଉଟା ମୁଁ ତମକୁ ଜଷ୍ଟ ବେସିକ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଥିଲେ, ଠିକ ଅଛି, "He is never late", ତ ତମେ ଆଉ କୋଉ ଲେଖିପାରିବ, ସେ ଗୋଟେ ଭେରାଇଟିର କ୍ୱେଶ୍ଚିନ୍। ଠିକ ଅଛି, ନର୍ମାଲ ବେସିକ ଯୋଉଟା। ଠିକ ଅଛି। ଆଉ ମନେ ରଖ, ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ କ୍ୱେଶ୍ଚିନ୍ ଲେଖିଲା ବେଳେ ନା ସବୁବେଳେ ସେଣ୍ଟେନ୍ସ ଯାହା ଲେଖା ହେଇଛି ତାର ସେଣ୍ଟେନ୍ସର ମିନିଂ କେବେ ଚେଞ୍ଜ ହଉନଥିବା ଦରକାର, ସେନ୍ସ କେବେ ଚେଞ୍ଜ ହଉନଥିବା ଦରକାର, ସେଇ ହିସାବରେ ତାକୁ ରିପ୍ରେଜେଣ୍ଟ କରିବାର ଅଛି। ବୁଝିଲା? ହଉ, ତ he is too weak to carry the bag box. So too ଆଉ ଟୁ ର ପେୟାର କଣ ଆସେ? ସୋ that ଆସେ, ଯୋଉଟା କି ଏଠି ଅଛି ଅପସନ ନମ୍ବର। They arrived late. The late ର ପାର୍ଟ ଅଫ ସ୍ପିଚ କଣ? ନାଉନ ହବ। They arrived late. Late ର ପାର୍ଟ ଅଫ ସ୍ପିଚ କଣ ଏଠି? ନାଉନ ହବ, ଆଡଭର୍ବ ହବ, ଆଡଜେକ୍ଟିଭ ନା ପ୍ରୋନାଉନ ହବ? ତ ଆରାଇଭଡ ଯଦି ଭର୍ବ ଆରାଇଭଡ ହେଲା ଭର୍ବଟା, ଏ ଯୋଉ ଲେଟ୍ ଲେଟଟା ହୁଏ ନା, ସେମାନେ ପହଞ୍ଚିଲେ, କେତେବେଳେ ପହଞ୍ଚିଲେ? ସେମାନେ ପହଞ୍ଚିଲେ, କେତେବେଳେ ପହଞ୍ଚିଲେ? ଓକେ, ଲେଟ୍ ରେ ପହଞ୍ଚିଲେ। ତ when answer ଦେଲେ କଣ ଆଡଭର୍ବ। ଯଦି ପଚାରିବି କୋଉ ଆଡଭର୍ବ, ତାହେଲେ ତମେ କହିପାରିବ ଏଟା ସାର୍ when answer ଦଉଛି ମାନେ ଏଟା ହେଇଯିବ ଆଡଭର୍ବ ଅଫ ଟାଇମ। ଓକେ, କଣ ଏଇଟା? ଆଡଭର୍ବ ଅଫ ଟାଇମ। ଦେଖିବ option number B. Change into complex sentence. ଠିକ ଅଛି, ଏଟା କ୍ୱେଶ୍ଚନ ଦେଖିବାକୁ ପାଇବ। ସିମ୍ପଲ ଥିବ କନଭର୍ଟ କରିବ କମ୍ପାଉଣ୍ଡ ରେ, ସିମ୍ପଲ ଥିବ କହିବ କମ୍ପ୍ଲେକ୍ସ କନଭର୍ଟ କର ବୋଲି, ତ ସେଇଟା କ୍ୱେଶ୍ଚନ। ସମସ୍ତେ ଟିକେ ଆନ୍ସର ଦେବାକୁ ଚେଷ୍ଟା କର। Everyone try to answer. All of you try to answer. ଜୟ ଜଗନ୍ନାଥ। ତ କମ୍ପ୍ଲେକ୍ସ ସେଣ୍ଟେନ୍ସ କନଭର୍ଟ କରିବାକୁ in spite of his illness he attended the class. ଏ ଯୋଉ ଲେଖିଲି in spite of his illness ଲେଖିଲି, ଏ ଯୋଉ ଲେଖିଲି in spite of his illness ଲେଖିଲି, ତ କଣ୍ଟେକ୍ସଟ ହଉଛି ଏଇଟା। ଓକେ, କଣ୍ଟେକ୍ସଟ ହଉଛି ଏଇଟା କି ଏଇଟା ଗୋଟେ ସିମ୍ପଲ ସେଣ୍ଟେନ୍ସ ଥିଲା, କାରଣ in spite of his illness ଲେଖା ହେଇଛି ମାନେ ସିମ୍ପଲ ସେଣ୍ଟେନ୍ସ କନଭର୍ଟ କରୁଛି। ସିମ୍ପଲ ସେଣ୍ଟେନ୍ସ କନଭର୍ଟ ହଉଛି, ତାର ସେ ପଚାରିଛି ଆକୁ କମ୍ପ୍ଲେକ୍ସ କନଭର୍ଟ କର ବୋଲି। ତ କମ୍ପ୍ଲେକ୍ସ କନଭର୍ଟ କରିବା ପାଇଁ କି ହେଲେ ନା ମତେ ଗୋଟେ ସବଅର୍ଡିନେଟ କଞ୍ଜକ୍ସନ ଦରକାର। କଣ ଦରକାର ମତେ ଏଠି? ସବଅର୍ଡିନେଟ କଞ୍ଜକ୍ସନ ହିଁ କମ୍ପ୍ଲେକ୍ସ ସେଣ୍ଟେନ୍ସ କନଭର୍ଟ ହେଇପାରିବ। ଓକେ, କୋଅର୍ଡିନେଟ ଯେତେବେଳେ ଲାଗିବ ନା, କୋଅର୍ଡିନେଟ କଞ୍ଜକ୍ସନ ଲାଗିଲେ ନା ସେ କମ୍ପାଉଣ୍ଡ ସେଣ୍ଟେନ୍ସ ହେଇଯାଏ। ଠିକ ଅଛି, କୋଅର୍ଡିନେଟ ଲାଗିଲେ କମ୍ପାଉଣ୍ଡ ହେଇଯାଏ, ସବଅର୍ଡିନେଟ ଲାଗିଲେ କଣ ହବ? କମ୍ପ୍ଲେକ୍ସ ହେଇଯାଏ। ଓକେ, ତ ସେଇ ହିସାବରେ ଦେଖିଲେ ତ ଏଠି ମୋର ଅଲଦୋ ଲାଗିଛି, ତ ଅଲଦୋ ଲାଗିଲେ ଏଇଟା ହିଁ ସବଅର୍ଡିନେଟ କଞ୍ଜକ୍ସନ ଲାଗିଛି। ଆଉ ଏଠି ଯୋଉ ଆଣ୍ଡ ଲାଗିଛି, ଆଣ୍ଡଟା ମୋର କଣ? ଆଣ୍ଡଟା ତମେ ଯଦି ଦେଖିବ, ଆଣ୍ଡଟା ମୋର ହଉଛି, ଆଣ୍ଡଟା ଯଦି ଦେଖିବ ତାହେଲେ ଆଣ୍ଡଟା କଣ ଏଠି? ଆଣ୍ଡଟା ମୋର କୋଅର୍ଡିନେଟ କଞ୍ଜକ୍ସନ। ଓକେ, ଆଉ ଡ୍ୟୁ ଟୁ ଲାଗିଛି, ଏଇ ଯୋଉ ପାର୍ଟ ଲାଗିଛି ଏଟା ସିମ୍ପଲ ସେଣ୍ଟେନ୍ସଟା। He attend the class despite, ଏଟା ଅଧା ସେଣ୍ଟେନ୍ସ ଅଛି, ଅଧା ଅଧା ସେଣ୍ଟେନ୍ସ ଅଛି, କାରଣ ଡେସ୍ପାଇଟ୍ ଟା ଗୋଟେ ପ୍ରିପୋଜିସନ, ପ୍ରିପୋଜିସନ ପରେ ମତେ ନାଉନ ଦରକାର, ଏଠି ନାଉନ ହିଁ ନାହିଁ। ଓକେ, ସେଥିପାଇଁ କମ୍ପ୍ଲିଟଲି ଗ୍ରାମାଟିକାଲି ଇନକରେକ୍ଟ। ତ ଆନ୍ସର ଅପସନ ନମ୍ବର ଏ ହବ। ନେକ୍ସଟ, ବେନେଭୋଲେଣ୍ଟ ୱାର୍ଡର ସିନୋନିମ କଣ ହବ? ଏଥର ଯୋଉ ଆରଆଇ ଏକ୍ସାମ ହଉଛି ନା, ଓକେ, ଯୋଉ ଆରଆଇ ଏକ୍ସାମ ହଉଛି, ଆରଆଇ ଏକ୍ସାମ ପାଇଁ ତ ମୁଁ କହିଦଉଛି, ଆରଆଇ ଏକ୍ସାମ ରେ ତମର ନ୍ୟାରେସନ ଚେଞ୍ଜ ରୁ ତିନି ଚାରିଟା କ୍ୱେଶ୍ଚିନ୍ ପକଉଛି। ନ୍ୟାରେସନ ଚେଞ୍ଜ ରୁ 3 ଟୁ 4 କ୍ୱେଶ୍ଚିନ୍ ଆସୁଛି, ଭଏସ ଚେଞ୍ଜ ରୁ ଗୋଟେ ଦିଟା କ୍ୱେଶ୍ଚିନ୍ ରହୁଛି। ଓକେ, ତାପରେ ସିନୋନିମ ଆଣ୍ଟୋନିମ ରହୁଛି, ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ବି ରହୁଛି। ଓକେ, ବେସିକାଲି ଏଥିରୁ କ୍ୱେଶ୍ଚିନ୍ ବେଶୀ ଆସୁଛି, synonym, antonym, one word substitution. Okay, ଏଥିରୁ କ୍ୱେଶ୍ଚିନ୍ ରହୁଛି, ନ୍ୟାରେସନ ବେଶୀ କ୍ୱେଶ୍ଚିନ୍, ଭଏସ ଚେଞ୍ଜ ବେଶୀ କ୍ୱେଶ୍ଚିନ୍ ଆସୁଛି, ଆଉ ଟେନ୍ସ କ୍ୱେଶ୍ଚିନ୍ ଆସୁଛି। ଓକେ, ଆଉ ସବଜେକ୍ଟ ଭର୍ବ କ୍ୱାଣ୍ଟିଫାୟର କ୍ୱେଶ୍ଚନ ଆସୁଛି। ଏଇ ଚାପ୍ଟର ମାନଙ୍କୁ ବେଶୀ କ୍ୱେଶ୍ଚନ ଆସୁଛି। ଓକେ, ଏଇଟା ଆଜି ସିଫ୍ଟର ଆନାଲିସିସ୍। ଯୋଉମାନଙ୍କର ଏକ୍ଜାମ ସବୁ ଅଛି, ଆଜି ହେଲା କେତେ ତାରିଖ? 22 ତାରିଖ ହେଲା, 23 ତାରିଖ, 24 ତାରିଖ, ସେମାନଙ୍କ ପାଇଁ ଗୋଟେ ଆଇଡିଆ ମିଳୁଥିବ। ହଁ, ବେନଭଲେଣ୍ଟ ତ BN ଯୋଉ ୱାର୍ଡ ଲାଗିଲା, ସେ ଗୋଟେ ପଜିଟିଭ ମିନିଂ କନଭେ କରେ। ଓକେ, BN ଲାଗିଲା ମାନେ ସେ ପଜିଟିଭ ମିନିଂ କନଭେ କରେ। ତ ବେନଭଲେଣ୍ଟର ସିନୋନିମ କଣ ହବ? କାଇଣ୍ଡ। ଓକେ, ଇନୋସେଣ୍ଟ। ଠିକ ଅଛି, ତ option number B correct answer. ବଢିଆ। ଆର୍ଟିଫିସିଆଲ ଆଣ୍ଟୋନିମ କଣ ହବ? ଆର୍ଟିଫିସିଆଲ ୱାର୍ଡର ଆଣ୍ଟୋନିମ କଣ ହବ? ଜେନେରୋସିଟି କହିପାରିବ, କାଇଣ୍ଡ କହିପାରିବ, ଠିକ ଅଛି, ମ୍ୟାଗ୍ନାନିମସ୍ କହିପାରିବ, ଜେନେରସ୍ କହିପାରିବ ବେନଭଲେଣ୍ଟ ସିନୋନିମରେ। ଚଲୋ, ଆର୍ଟିଫିସିଆଲ ଆଣ୍ଟୋନିମ କଣ ହବ? 29 ଏକ୍ଜାମ ଅଛି। ଆଚ୍ଛା ହଉ। ତ ଆର୍ଟିଫିସିଆଲ ଆଣ୍ଟୋନିମ କଣ ହବ? ନ୍ୟାଚୁରାଲ। ଓକେ। କ୍ୟାଣ୍ଡିଡ ୱାର୍ଡର ପଚାରିଥିଲା ସିନୋନିମ ଆଜି। ଆର ଏକ୍ଜାମରେ ପଚାରିଥିଲା କ୍ୟାଣ୍ଡିଡ ୱାର୍ଡର synonym. Is an extremely talented singer. The extremely word ର part of speech କଣ ହବ ଏଠି? Extremely word ର part of speech କଣ ହବ ଏଠି? Adverb ହବ, adjective, pronoun ହବ ନା noun ହବ? Thank you. Singer ର part of speech କଣ ଏଠି? Noun. Talented ର part of speech କଣ? Adjective. ତାହେଲେ extremely କଣ ହବ ଏଠି? Adverb ହେଇଯିବ। Modify, extremely modify କରୁଛି କାହାକୁ? Talented କୁ। Talent modify କରୁଛି କାହାକୁ? Singer. Extreme part of speech କଣ ହେଇଯିବ? Adverb ହେଇଯିବ। ଠିକ ଅଛି। ହଁ, adverb degree. Thank you ଭାଇ। ସାବାସ ସାବାସ ସାବାସ, thank you. ହଁ, talented ହେଲା adjective. By the time we arrived, the show dash. ଯୋଉ ଟାଇମରେ arrive ହେଲା, the show dash. ତ by the time ଲେଖି ସବୁବେଳେ ଡେଡଲାଇନ ଦେଖାଯାଏ। By the time ଲେଖି ସବୁବେଳେ ଡେଡଲାଇନ ଦେଖାଯାଏ। ତ ଡେଡଲାଇନ ମୁଁ କୋଉଟା ଲେଖାଏ? ଡେଡଲାଇନ ହେଲା ଏଇଟା arrived, simple past। ତାହେଲେ ଏଇଟା ଡେଡଲାଇନ ଯଦି ହେଲା, ତାହେଲେ ଶୋ କେବେ ଆରମ୍ଭ ହେଇଥିଲା? ପୂର୍ବରୁ ଆରମ୍ଭ ହେଇଥିବ। ତ ଏଇଠି ଆରମ୍ଭ ହେଇଥିବ। ତ ଏଇଠି ଆରମ୍ଭ ହେଲେ ପାଷ୍ଟ ପାଷ୍ଟ, ତ ପାଷ୍ଟ ପରଫେକ୍ଟ ହେଇଯିବ, option C, had started. Meticulous, ଭଲ ବାଟା। Abhay Education, thank you. Synonym of meticulous. ହୁଁ, ତ ମେଟିକୁଲସ୍ କୁ ମନେ ରଖିବା ପାଇଁ କହୁଛି, ମେଟି କରିଦେଲି ମାଟି, କ୍ୟୁଲସ୍ କୁ କରିଦେଲି କଳସ। ତମେ ଦେଖିଛ ମାଟିରୁ ଯେତେବେଳେ କଳସ ତିଆରି ହୁଏ, କଞ୍ଚା ମାଟିରୁ କଳସ ତିଆରି ହୁଏ। ଆଉ କଞ୍ଚା ମାଟିରୁ କଳସ ତିଆରି କଲାବେଳେ କେମିତି ତିଆରି କରାଯାଏ? ପୁରା କେୟାରଫୁଲି ତିଆରି କରାଯାଏ, ହଁ କି ନା? ଯେମିତି କି କଳସର ସେପ୍ ସାଇଜ ଠିକ ଠାକ ରହିବା ଦରକାର, ଠିକ ଅଛି, କୋଉଠି ଉଚ୍ଚା ନିଚା ରହିବା ଦରକାର ନାହିଁ, କୋଉଠି ଖାଲ ଢିପ ରହିବା ଦରକାର ନାହିଁ। ପୁରା କେୟାରଫୁଲି, ଓକେ, ଆଙ୍ଗୁଠି ଗୁଡାକ ପ୍ରପରଲି ଚଲେଇବାର ଥାଏ ତାପରେ, ଯାହାଫଳରେ କି କଳସଟା ପ୍ରପରଲି ତିଆରି ହେଇପାରିବ। ତ ମାଟିରୁ କଳସ ତିଆରି କରିବା ପାଇଁ ହେଲେ ତମକୁ ମେଟିକୁଲସ୍ ହେବାକୁ ପଡିବ। ମେଟିକୁଲସ୍ ମାନେ କଣ? ତମକୁ କେୟାରଫୁଲ ହେବାକୁ ପଡିବ। ତ ମେଟିକୁଲସ୍ ମିନ୍ସ ହଉଛି careful, complete, thorough, option A. Okay, antonym କହିଲେ କେୟାରଲେସ୍ ହେଇପାରିବ, ଠିକ ଅଛି। ଚାର୍ଲାଟାନ ତ ହେଇଯିବ ଚୋର ଠକ ହେଇଯିବ, ଠିକ ଅଛି। ତମେ କହିପାରିବ ହଉଛି କେୟାରଲେସ୍ କହିପାରିବ। କେୟାରଲେସ୍ ଶୂନ୍ୟ ହେଇପାରିବ। ଲାକ୍ସିଟି କହିପାରିବ। ଲାକ୍ସିଟି ମାନେ ହଉଛି ରିଲାକ୍ସ ହେଇଯିବା, ନାଇଁ କି?
Circumspect ମାନେ ହଉଛି କେୟାରଫୁଲ ହେଇଯିବ, ମେଟିକୁଲସ୍ ହେଇଯିବ। ସର୍କମସ୍ପେକ୍ଟର ସର୍କମସ୍ପେକ୍ଟ ହେଇଯିବ କଣ? କେୟାରଫୁଲ। ସର୍କମସ୍ପେକ୍ଟ ହେଇଯିବ କଣ? କେୟାରଫୁଲ ହେଇଯିବ, ଆଟେଣ୍ଟିଭ ହେଇଯିବ, ଭିଜିଲାଣ୍ଟ ହେଇଯିବ। ଓକେ। ନହେଲେ କେୟାରଲେସ୍ ହେଇଯିବ, ଲାକ୍ସିଟି ହେଇଯିବ। ଠିକ ଅଛି। Next, change into simple sentence. Change into simple sentence. Simple sentence convert କର। Though he was poor, he was innocent. He was honest. ଯଦି ସେ ଗରିବ ଥିଲା କିନ୍ତୁ ସେ honest ଥିଲା। ସିମ୍ପଲ ସେଣ୍ଟେନ୍ସ କନଭର୍ଟ କର। ଦୋ ଲାଗିଛି ତ ଦୋ ଲାଗିଛି ମାନେ କୋଉ ଟାଇପର ସେଣ୍ଟେନ୍ସ ଏଇଟା? ଦୋ ଲାଗିଛି ମାନେ ତାହେଲେ ଏଇଟା କମ୍ପ୍ଲେକ୍ସ ସେଣ୍ଟେନ୍ସ। କମ୍ପ୍ଲେକ୍ସ କନଭର୍ଟ କର କୋଉଥିରେ? ପୁରା ସିମ୍ପଲ କନଭର୍ଟ କର। ହୁଁ, ଏଇଆ କହୁଛ ନା ମ? ଏଠି ଦୋ ଲେଖିଛି ନା, ଦୋଟା କଣ ପାଇଁ ଲେଖା ହୁଏ? ଦୋଟା ମୋର କଣ୍ଟ୍ରାଡିକ୍ସନ ପାଇଁ ଲେଖା ହୁଏ ନା। ଦୋଟା କଣ ପାଇଁ ଲେଖା ହୁଏ? କଣ୍ଟ୍ରାଡିକ୍ସନ ପାଇଁ ଲେଖା ହୁଏ, ନାଇଁ କି? ତ ତମକୁ ଲାଗୁଛି ଏଠି ଯୋଉ ବିଙ୍ଗ ପୁଅର ଲେଖିଦେବି, ବିଙ୍ଗ ପୁଅଟା ତ ରିଜନ ଦେଖେଇଦବ ନା, ସେ ଗରିବ ଯୋଗୁ ସେ ଅନେଷ୍ଟ ହେଲା ବୋଲି। ଏଟା କଣ୍ଟ୍ରାଡିକ୍ସନ କଲା କି ବିଙ୍ଗ ପୁଅରଟା? ଏଟା ସିମ୍ପଲ ସେଣ୍ଟେନ୍ସ ହେଇପାରିବ, କିନ୍ତୁ କଣ୍ଟ୍ରାଡିକ୍ସନ କଲା କି? କାରଣ ସେଣ୍ଟେନ୍ସର ଯେତେବେଳେ ଟ୍ରାନ୍ସଫର୍ମେସନ ତମେ କରୁଥିବ ନା, ସେ ଟ୍ରାନ୍ସଫର୍ମେସନଟା ସେଇ ଫର୍ମାଟ ରହିବା ଦରକାର ଯାହା ଥିଲା, ଓକେ ନା? କାରଣ ମୁଁ ଯଦି ଏଠି ଲେଖିଦେବି ବିଙ୍ଗ ପୁଅର, ତାର ମିନିଂ ହେଇଯିବ କି ସେ ଗରିବ ଯୋଗୁ ଅନେଷ୍ଟ ଥିଲା। କାରଣ ଯଦି ଗରିବ ହବନି, ତାକୁ ପଇସା ପତ୍ର ଅଛି ମାନେ ସେ ଅନେଷ୍ଟ ହବନି, ଡିସଅନେଷ୍ଟ ହେଇଯିବ। ଏତେ ମିନିଂ ଦେଇଦେବ ନା। ବଟ୍ ସେ କଣ୍ଟ୍ରାଡିକ୍ସନ, ଯଦି ସେ ଗରିବ ଥିଲା, ସେ ଅନେଷ୍ଟ ଥିଲା, ତ କଣ୍ଟ୍ରାଡିକ୍ସନ ଟର୍ମ ଦରକାର। ଏଇଟା ଯୋଗୁ ଦେଇ ଦଉଛି, ଗରିବ ଯୋଗୁ ସେ ଅନେଷ୍ଟ ଥିଲା। ସେ ଗରିବ ଥିଲା, ସେଥିପାଇଁ ସେ ଅନେଷ୍ଟ ଥିଲା। ତ ଏଇଟା କଣ୍ଟେକ୍ସଟ ଆସିବନି ଆନ୍ସର। ଆନ୍ସର ଏଇଟା ହବ, in spite of his poverty, ତା ପଭର୍ଟି ସତ୍ତ୍ୱେ ସେ ଅନେଷ୍ଟ ଥିଲା। ଅପସନ ବି କରେକ୍ଟ ଆନ୍ସର ହେବ। He was poor and honest ନୁହେଁ, he was honest because ଯଦି ଲାଗିଗଲା, ତାହେଲେ ଏଇଟା କମ୍ପ୍ଲେକ୍ସ ହେଇଗଲା। ଏଇଟା ହବନି ଆନ୍ସର, ଅପସନ ବି ହବ। ନା ବୁଝିପାରିଲନି? ଏଇଟା ବୁଝିପାରିଲ ନା ବୁଝିପାରିଲନି? ରିପ୍ଲାଏ ଟିକେ ଦିଅରେ। ହଁ କି ସାର୍, ବୁଝିହେଲାନି ନା ବୁଝିହେଲାନି? ରିପ୍ଲାଏ ଦିଅ, ବୁଝିହେଲା ନା ବୁଝିହେଲାନି? He looked at me curiously. ଏ ଯୋଉ curiously କହୁଛି, ଲୁକ୍ ବୋଲେ ମନେ ରଖ, ଯଦି ଲୁକ୍ ପାଖରେ, ଓକେ, thank you. Look ପାଖରେ ଯଦି ମୋର ଆଟ୍ ଲେଖା ହଉଛି, ବୁଝିହେଲାନି କି? ହଁ ଯେ, ସେଇଟା ବୁଝିହେଲାନି କି? ଏଇଟା ଆଗ ମାନେ ସେଇଟା ବୁଝିହେଲା ନା ବୁଝିହେଲାନି? ଲୁକ୍ ଆଟ୍ ଯଦି ଲେଖା ହେଲା ନା, ତ ସେଠି ଏଇଟା ମେନ୍ ଭର୍ବ କାମ ଶୋ କରିବ। ଯଦି ଖାଲି ଲୁକ୍ ଲେଖା ହେଇ, ତାହେଲେ ସେଟା ଲିଙ୍କିଂ ଭର୍ବ କାମ ଶୋ କରିବ। ଓକେ, ତ ସେଇ ହିସାବରେ ଯଦି ଦେଖିବା, ତ ଏଠି ଲୁକ୍ ଆଟ୍ ଲେଖା ହେଇଛି ମାନେ ତାହେଲେ ମେନ୍ ଭର୍ବ। ତ ମେନ୍ ଭର୍ବ ହେଲା ମାନେ ତାହେଲେ ଡେଫିନେଟଲି କଣ ଏଇଟା ମୋର ଆଡଭର୍ବ ହେଇଯିବ। କୋଉ ଆଡଭର୍ବ ନା ଆଡଭର୍ବ ଅଫ ମ୍ୟାନର। ଓକେ, ଆନ୍ସର କଣ ଏଠି? Option D, adverb. ଏଇ ଆଡଭର୍ବ ମାନେ ଛୋଟିଆ ଲଜିକ ଟିକେ କହିଦଉଛି, ଏଠି ଛୋଟିଆ କଥା ଟିକେ କହିଦଉଛି, ପଢା ହେଇଯିବ, ତମେ ପଢିଥିବ ତମେ। ଯଦି ଆଡଭର୍ବ ଅଫ ମ୍ୟାନର ସେଣ୍ଟେନ୍ସ ଷ୍ଟାର୍ଟିଂ ରହିଲା, ଯଦି ଆଡଭର୍ବ ଅଫ ମ୍ୟାନର ସେଣ୍ଟେନ୍ସ ଷ୍ଟାର୍ଟିଂ ରୁହେ ନା, ତାପରେ ମୋର ଆସିବ କି ଆସେ ନା ଅକ୍ସିଲାରୀ ଭର୍ବ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ମେନ୍ ଭର୍ବ। ଓକେ, ତ ସେଇ ହିସାବରେ ଦେଖିଲେ କ୍ୟୁରିୟସଲି ଯଦି ଆଗରେ ଆସିଲା, ତାହେଲେ curiously did she look at me. Then next sentence transformation ଅଛି। No sooner did he arrive than it started raining. ତମେ ଆଉ ଲେଖିପାରିବା। Thank you, Prabhu. Thank you, Sinchan. Thank you, Amita. Thank you, Abhay Education Center. Next question. No sooner did he arrive than it started raining.
ତ ନୋ ସୁନର ଯଦି ଦେଖିବ, ତ ନୋ ସୁନର ଆର ମିନିଂ ହଉଛି କି, ଓକେ, ସେ ପହଞ୍ଚୁ ନ ପହଞ୍ଚୁ ପହଞ୍ଚୁ, ଠିକ ଅଛି, ବର୍ଷା ଷ୍ଟାର୍ଟ ହେଇଗଲା। ପହଞ୍ଚୁ ନ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲା। ପହଞ୍ଚୁ ନ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଗଲା। ତ ତମେ ଏମିତି ଲେଖିପାରିବ, as soon as arrived it started raining. Option A. The honesty of the officer impressed everyone. No sooner or no sooner than ଲାଗିବ। No sooner ସାଙ୍ଗରେ ନା ମା, no sooner. Okay, ଏଟା ଟିକେ ବୁଝିଦେ no sooner ସାଙ୍ଗରେ no sooner ଦେଖ, no sooner ଯୋଉ ୱାର୍ଡଟା ତିଆରି କେମିତି ସେଟା ବୁଝିପାରିବେ, ରୋଷେଇ ଦରକାର ନାହିଁ, ବୁଝିଦେ କେମିତି ତିଆରି ହେଲା ଏଇଟା। ଓକେ, ୱାର୍ଡଟା ତିଆରି ହେଇଛି ସୁନ୍। ସୁନ୍ ମାନେ କଣ? ସୁନ୍ ମାନେ ହଉଛି ଜଲ୍ଦି। ଓକେ, ତ ଜଲ୍ଦି କାହାକୁ ଇଣ୍ଡିକେଟ କରୁଛି? ଟାଇମ କି ଇଣ୍ଡିକେଟ କରୁଛି। ଯଦି ମୁଁ ନୋ ସୁନ୍ କହିବି, ନୋ ସୁନ୍ କହିବି, ତାହେଲେ କାହାକୁ ଇଣ୍ଡିକେଟ କରିବ? ଟାଇମ କି ଇଣ୍ଡିକେଟ କରିବ। ତ ନୋ ସୁନର ସେଥିପାଇଁ ପେୟାର ୱାର୍ଡ କିଏ ଆସିବ ନା ହ୍ୱେନ୍। କାରଣ ହ୍ୱେନ୍ ଟା ହିଁ ମୋର, ହ୍ୱେନ୍ ରେ ହିଁ ମୋର କଣ ହୁଏ ନା ହ୍ୱେନ୍ ରେ ମୋର ଟାଇମ କି ଦେଖାଯାଏ। ଓକେ ନା? ତ ନୋ ସୁନର ପେୟାର ୱାର୍ଡ ସେଥିପାଇଁ ଆସିବ when. But ହଁ, ଏଇଟା ସତ କଥା କି ଆମେ ଜାଣିଛେ କି ଯେତେବେଳେ କମ୍ପାରେଟିଭ ଫର୍ମ ବନେ, କମ୍ପାରେଟିଭ ଫର୍ମ ଯେତେବେଳେ ବନେ, ଆମେ ସେଥିରେ କଣ କରୁ? କମ୍ପାରେଟିଭ ଫର୍ମ ବନିଲେ ଆମେ ସେଥିରେ ଇଆର ଲଗାଉ, ଯେମିତି ଟଲର ଟଲର, ବିଗର ବିଗର, ସ୍ମଲର ସ୍ମଲର, ଲାର୍ଜର ଲାର୍ଜର, ସେମିତି ସୁନର ସୁନର। ଆଉ କମ୍ପାରେଟିଭ ଫର୍ମ ବନିଲା ବେଳେ କମ୍ପାରେଟିଭ ଫର୍ମ ସଙ୍ଗେ ଆମର କଞ୍ଜକ୍ସନ କଣ ୟୁଜ କରାଯାଏ? ଦ୍ୟାନ୍ ୟୁଜ କରାଯାଏ, ନାଇଁ କି? Ram is taller dash Hari, than Hari. This room is bigger dash that room, than that room. ତ ସେଇ ହିସାବରେ ତମେ ଯଦି ଦେଖିବ, ତାହେଲେ ନୋ ସୁନର ପେୟାର କିଏ ଆସିବ? ଦ୍ୟାନ୍ ହେଇଯିବ ଭାରି। ବୁଝିଲା କି ଝିଅ? ଆଉ ଯଦି ମୁଁ ତତେ ନୋ ସୁନ୍ କହିବି, ତାହେଲେ ନୋ ସୁନ୍ ହେଲେ ହ୍ୱେନ୍ ହବ। ଏଇ ଲଜିକରେ ମା କହ, ଏଇ ଲଜିକରେ ମତେ କହ ତୁ, ନୋ ଲେଟ୍ ଯଦି ମୁଁ କହିବି, ତାହେଲେ ତାର ପେୟାର କିଏ ଆସିବ? ଆଉ ଯଦି ମୁଁ ନୋ ଲ୍ୟାଟର କହିବି, ତାହେଲେ ତାର ପେୟାର କିଏ ଆସିବ? ନୋ ଲ୍ୟାଟର କହିଲେ ପେୟାର କିଏ ଆସିବ? ନୋ ଲେଟ୍ କହିଲେ ପେୟାର କିଏ ଆସିବ? ନୋ ଲେଟ୍ କହୁଛି ତ ଟାଇମ କି ଇଣ୍ଡିକେଟ କଲା ଲେଟ୍ଟା। ତ କୋଉ WH ward time ମିଳେ ନା ହ୍ୱେନ୍ ରେ। ତ ନୋ ଲେଟ୍ ର ପେୟାର ୱାର୍ଡ ସେଥିପାଇଁ କଣ ଆସିବ ନା ହ୍ୱେନ୍ ଆସିବ। ନୋ ଲ୍ୟାଟର କହିଲେ କମ୍ପାରେଟିଭ ଫର୍ମ ହେଇଗଲା। କମ୍ପାରେଟିଭ ଫର୍ମ ସହିତ କଣ ଲାଗେ? ଦ୍ୟାନ୍ ଲାଗେ। ତ ସେଥିପାଇଁ ନୋ ଲ୍ୟାଟର ସାଙ୍ଗରେ କଣ ଲାଗିବ? ଦ୍ୟାନ୍ ଲାଗିବ। ଏଇଟା ତା ପଛ ଲଜିକ ବୁଝିହେଲା କି ମା? ଆଚ୍ଛା, ଅନେଷ୍ଟି। ତ ଯୋଉ ଅନେଷ୍ଟି କହିଲେ, ଅନେଷ୍ଟି ହଉଛି ଗୋଟେ କଣ? ଆବଷ୍ଟ୍ରାକ୍ଟ ନାଉନଟେ। ଅନେଷ୍ଟି ହଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନଟେ। ତ ଅପସନ ବି କରେକ୍ଟ ଆନ୍ସର ହବ। ବଟ୍ ଯଦି ମୁଁ ଅନେଷ୍ଟ ଲେଖିଥାନ୍ତି, ତ ଅନେଷ୍ଟ ଲେଖିଥିଲେ ଏଇଟା ହେଇଥାନ୍ତା କଣ? ଆଡଜେକ୍ଟିଭ। ଆଉ ଯଦି ମୁଁ କହିଥାନ୍ତି ଅନେଷ୍ଟଲି, ତାହେଲେ କଣ ହେଇଥାନ୍ତା? ଆଡଭର୍ବ ହେଇଥାନ୍ତା। ଅନେଷ୍ଟି ଲେଖା ହେଇଛି, ଏଇଟା କଣଟା? ଏଇଟା ନାଉନଟା। ଠିକ ଅଛି। ନେକ୍ସଟ, ଆବୁଣ୍ଡାଣ୍ଟ ୱାର୍ଡର ସିନୋନିମ କଣ ହବ? Thank you Mani, thank you Sanchar. Abundant ୱାର୍ଡର ସିନୋନିମ କଣ ହବ? ମିରିଆଡ କହିପାରିବ, ଅମ୍ପଟିନ କହିପାରିବ, ପ୍ରୋଫ୍ୟୁଜ, ପ୍ରୋଲିଫିକ, ସୁପର ଆବୁଣ୍ଡାଣ୍ଟ। କି ସିନୋନିମ ଲେଖିଲ ଅମୃତା, ଅଭୟ, ଡେମେନ? କି ସିନୋନିମ ଲେଖିଲ? ସୁପର ଆବୁଣ୍ଡାଣ୍ଟ। ପ୍ରଭୁ, କି ସିନୋନିମ ଲେଖିବାର? ତାପରେ ଆଉ କଣ ହେଇପାରିବ? କର୍ଣ୍ଣକୋପିଆ, ପ୍ଲିଥୋରା, ନାଇଁ କି? ସଫିସିଏଣ୍ଟ। ହେଲା କଣ? ଆବୁଣ୍ଡାଣ୍ଟ, ପ୍ରଚୁର, ନାଇଁ? ତାର ସିନୋନିମ କଣ ହବ? ପ୍ଲେଣ୍ଟି। ସରଫିଏଟ। ସରଫିଏଟ, ବହୁତ ବଢିଆ, ସାବାସ ବେଟା। ବୋନାଞ୍ଜା, ଏକ୍ସେସିଭ। ଏକ୍ସେସ ନହେଲେ କି ଏକ୍ସେସିଭ ଲେଖ, ଆଡଜେକ୍ଟିଭ ନା, ଏକ୍ସେସିଭ ଲେଖ, ଏକ୍ସେସିଭ, ରିଡଣ୍ଡାଣ୍ଟ ହେଇପାରିବ। ବହୁତ ବଢିଆ।
Plethora, profuse, prolific, myriad, umpteen, ବହୁତ ହଉ। He spoke wisely. Wisely part of speech କଣ? ଆଡଭର୍ବ। ସେ କହିଲା, କେମିତି କହିଲା? Wisely କହିଲା। ତ wisely କହିବା ଗୋଟେ spoke modify କଲା, ଏଟା କଣ ହେଇଯିବ? By next month she dash the project. Next month ସୁଦ୍ଧା ସେ ପ୍ରୋଜେକ୍ଟକୁ ସାରି ଦେଇଥିବେ, ଓକେ ନା? ତ ବାଇ ଲେଖା ହେଇଛି ଯେତେବେଳେ ବାଇ ଦ ଟାଇମ ଲେଖା ହୁଏ କି ବାଇ ଲେଖା ହୁଏ ନା, ତ ସେଠି ସବୁବେଳେ କଣ ପାଇଁ ଲେଖା ହୁଏ? ଡେଡଲାଇନ ଫିକ୍ସ କରିବା ପାଇଁ ଲେଖାଯାଏ। ଓକେ, ତ ଡେଡଲାଇନ ଏଠି କଣ ଦେଇଛି? ଡେଡଲାଇନ ହେଲା ନେକ୍ସଟ ମନ୍ଥ। ତ ଏଠି କଣ ହବ? ସି ଡ୍ୟାଶ ଦ ପ୍ରୋଜେକ୍ଟ, ତ ପ୍ରୋଜେକ୍ଟ ସାରି ଦେଇଥିବେ। Answer option number A, will have completed. Option D, will have completed. Next, choose the correct passive voice. They are repairing the road. Are repairing ଅଛି, କୋଉ ଟେନ୍ସ ଲେଖା ହେଇଛି ଏଟା? ପ୍ରୋଗ୍ରେସିଭ ଲେଖା ହେଇଛି। ତ ପ୍ରୋଗ୍ରେସିଭ ହେଲେ କଣ ହବ ଏଠି? ପ୍ରୋଗ୍ରେସିଭ ହେଲେ is am are plus being plus verb ର third form. Is am are plus being plus V3. ତ କୋଉଠି is am are plus being plus V3 ଅଛି? Is being repaired ଏଇଠି ଅଛି, ଏଠି ତ ନାହିଁ, ଏଠି ନାହିଁ, ଏଠି ନାହିଁ। Option B correct answer. Is being repaired. The voice. Did she write a novel? Did she write a novel? ତ did she did write ଲେଖା ତ did write ମାନେ କୋଉଥିରେ ଅଛି? ସିମ୍ପଲ ପାଷ୍ଟ ରେ ଅଛି। ସିମ୍ପଲ ପାଷ୍ଟ ର ପାସିଭ କଣ ହବ? Was were ସହିତ V3 form. ତ କୋଉଠି was were ସାଙ୍ଗେ V3 ଅଛି? ଏଇଠି ଅଛି did ସାଙ୍ଗରେ V3। Okay, ଏଠି was ସାଙ୍ଗେ V3 ଅଛି, ଏଠି is ସାଙ୍ଗେ V3 ଅଛି, ଏଠି has ସାଙ୍ଗେ has been ସାଙ୍ଗେ V3 ଅଛି। ତ ଏଇଟା ଆନ୍ସର ହବନି। ଓକେ, did ଲାଗିଲେ was were ସାଙ୍ଗେ V3 ହବ, ଯୋଉଟା କି ଅପସନ A ରେ ଅଛି। ବାକି ଏଇଟା ଅପସନ A answer ହବ। ବହୁତ ବଢିଆ। କଣ ଆନ୍ସର ହବ କୁହ? Is ହେଇଗଲେ ସେଟା ସିମ୍ପଲ ପ୍ରେଜେଣ୍ଟ ପାସିଭ ହେଇଯିବ ନା। Is written ମାନେ ସେଟା ସିମ୍ପଲ ପ୍ରେଜେଣ୍ଟ ପାସିଭ ହେଇଯିବ ନା। ହଁ, ଆନ୍ସର ଦେଖ ଟିକେ। ଏଇଠି ଆନ୍ସର ଲୁଚିଛି, ଏଇ ପାର୍ଟରେ ଲୁଚିଛି। ସାର୍, ବଫରିଂ ହଉଛି ଟିକେ। When, after, before, as long as ଗୋଟା ଲେଖା ହେଇକି ନା କଣ ହୁଏ? ଗୋଟା ଲେଖା ହେଇକି କଣ ହୁଏ ନା ଟାଇମ ଦେଖାଯାଏ ନା। ଓକେ ନା? ଗୋଟା ଲେଖା ହେଇକି ଟାଇମ ଦେଖାଯାଏ। ତ ଟାଇମ ଏଠି କଣ ଲେଖିଛି? Before the news became public. ତ before the news became public, ତ ପାଷ୍ଟ ଗୋଟେ କୋଉ ଟାଇମ ପବ୍ଲିକ ହେଇଥିବ ନା। ପାଷ୍ଟ କଥା କହିଛି before the time became public ବୋଲି। ତ ଲେଖା ହେଇଛି କି before the news became public, ତ ନ୍ୟୁଜ ଟା ପବ୍ଲିକ ହବା, ପାଷ୍ଟ ନ୍ୟୁଜ ଟା ପବ୍ଲିକ ହେଲା। ତ ପାଷ୍ଟ ନ୍ୟୁଜ ପବ୍ଲିକ ହେଲା, ତାହେଲେ କଥା ପାଷ୍ଟରେ ଅଛି, କଥା ପାଷ୍ଟରେ, ତାହେଲେ ପାଷ୍ଟ ଲାଗିବ ନା। ତାହେଲେ ଟୋଲ୍ଡ କେମିତି ହବ? ଆନ୍ସର କଣ ଏଠି? I had told. ଏଇ ପାର୍ଟଟା ଯଦି ନଥାନ୍ତା, ଏଇ ପାର୍ଟଟା ନଥାନ୍ତା, ତାହେଲେ ତମ ଆନ୍ସର ହେଇଥାନ୍ତା told. I wish I told her about the merger. Okay, but ଯେହେତୁ ଏଠି ମୋର ଏଇ ପାର୍ଟଟା ଲେଖିଦେଲା ନା, ଏଇ ପାର୍ଟଟା ଲେଖିଦେଲା ପରେ କଥା ପାଷ୍ଟକୁ ପଳେଇଲା। କଥା ପାଷ୍ଟକୁ ପଳେଇଲା, option C correct answer, had told. Voice କମ ଶୁଭୁଛି?
ଏ ଭଏସ ଠିକ ଅଛି ନା? ଅଡିଓ ଠିକ ଅଛି ନା? ଅଡିଓ ପରଫେକ୍ଟ ଅଛି? ଠିକ ତ ଶୁଭୁଛି। He is dash honest man, but he has dash unique way of showing it. He is an honest man, but he has unique. And a. And now, dash Ganges is a holy river. Ganges ଯୋଉଟା ଗଙ୍ଗା ବି ସେଇଟା, ଠିକ ଅଛି। The Ganga is a holy river. Which pen do you like? ଏଠି ଯୋଉ which ଲେଖା ହେଇଛି, which ର part of speech କଣ? Which pen do you like? ଏଠି ଯୋଉ which ଲେଖା ହେଇଛି, which ର part of speech କଣ? ତାମାନେ ପୁରା ସେସନ ଯୋଡି ହେଇକି ରହିବ। ଆ ପରେ ପରେ ମ୍ୟାଥ କ୍ଲାସ ହବ, ମ୍ୟାଥ ପରେ ପରେ ତମର ଜିଏସ୍ ପେପର ହବ, ଠିକ ଅଛି? 5:40ରୁ ମ୍ୟାଥ 6:20 ଯାଏଁ ହବ। ତାପରେ 6:20ରୁ ତମର ଷ୍ଟାର୍ଟ ହବ, 7ଟା ଯାଏଁ ହଉଛି ଜିଏସ୍ ପେପର। ମୋର 5ଟା 5:40 ରହିବ, 5:40 6:20, 6:20ରୁ 7ଟା। ତ ଲେଖିଛି, "Which pen do you like?" ତ କଣ ଆନ୍ସର ଏଠି? ଯେହେତୁ ଏଇଟା ମୋର କୋଶ୍ଚିନ୍ ମାର୍କ ଦେଇଛି, ତାହେଲେ ଏଇଟା ଗୋଟେ ପ୍ରୋନାଉନ ନୁହେଁ, ଏଇଟା ଗୋଟେ କଣ ହବ? ଏଇଟା ଗୋଟେ ଇଣ୍ଟରୋଗେଟିଭ ୱାର୍ଡ ହବ, ଓକେ ନା? ତାପରେ ଏଇଟା ପ୍ରୋନାଉନ ଏଥିପାଇଁ ହବନି, କାରଣ ତାପରେ ପେନ୍ ଲେଖା ହେଇଛି ନାଉନ। ତ ପ୍ରୋନାଉନ ପରେ କେବେ ନାଉନ ଆସେନି। ଏବେ ପ୍ରୋନାଉନ ହବନି, ପ୍ରୋନାଉନ ହବନି। ଏଇଟା ଆଡଜେକ୍ଟିଭ ହବ ନହେଲେ ଆଡଜେକ୍ଟିଭ ହବ। ତ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ଗୋଟେ ଇଣ୍ଟରୋଗେଟିଭ ଆଡଜେକ୍ଟିଭ। ତାହେଲେ କଣ ହବ, ଡେମନଷ୍ଟ୍ରେଟିଭ ନା ଇଣ୍ଟରୋଗେଟିଭ? ଏଟା ଡେମନଷ୍ଟ୍ରେଟିଭ ହବ ନା ଇଣ୍ଟରୋଗେଟିଭ ହବ? ତ ଏଇ which ପାଇଁ ତ କ୍ୱେଶ୍ଚନ ମାର୍କ ଲାଗୁଛି ନା? Which ପାଇଁ ତ କ୍ୱେଶ୍ଚନ ମାର୍କ ଲାଗୁଛି। ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ପାଇଁ ଏଠି କ୍ୱେଶ୍ଚନ ମାର୍କ ଲାଗିଥାନ୍ତା କି? ତ ସେଥିପାଇଁ ଏଟାକୁ ଇଣ୍ଟରୋଗେଟିଭ ଆଡଜେକ୍ଟିଭ କନସିଡର କରିବା, ଠିକ ଅଛି? କାହିଁକି ନା ଏଇ which ପାଇଁ ହିଁ ଏଠି କ୍ୱେଶ୍ଚନ ମାର୍କ ଲାଗୁଛି। ତ which ପାଇଁ କ୍ୱେଶ୍ଚନ ମାର୍କ ଲାଗୁଛି, ତାହେଲେ ଇଣ୍ଟରୋଗେଟିଭ ୱାର୍ଡଟା ନା? ହଁ, ଯଦି କ୍ୱେଶ୍ଚନ ମାର୍କ ନ ଲାଗିଥାନ୍ତା, ତାହେଲେ ମୁଁ କହିଥାନ୍ତି କି, ତାହେଲେ ସେଇଟା ମୁଁ କହିଥାନ୍ତି କି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ବୋଲି which ଟା। ଯଦି ମୁଁ ତମକୁ କହିଥାନ୍ତି କି ସରିନି, ଶୁଣ। ଆଉ ଗୋଟେ କଥା ଏମିତି ମୁଁ କହିପାରିବା କି I have some pen which colors are red. ଏଠି ଯୋଉ which ଲେଖିଲା, ଏଇ which ଟା ଏଠି ଫୁଲ ଷ୍ଟପ୍ ଏଣ୍ଡ କରିଦେଲା। ଯଦି which ଟା ଏଠି ଫୁଲ ଷ୍ଟପ୍ ଏଣ୍ଡ କରିଦେଲା, ତାହେଲେ ଏଠି which ଟା ଆମର ଇଣ୍ଟରୋଗେଟିଭ ୱାର୍ଡ ହବନି। ଏଠି କଲର୍ସ ଟା ନାଉନ ହେଇଗଲା ନା? ତାହେଲେ ଏଇଟା କଣ ହେଇଯିବ? ଏଇଟା ଆମର ଆଡଜେକ୍ଟିଭ ଫଙ୍କସନ ଶୋ କରିବ। ଏଇଟାକୁ ତମେ କହିପାରିବ ହଉଛି କଣ? ଏଇଟା ତମେ କହିପାରିବ ଏଇଟା ହଉଛି ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ, ଠିକ ଅଛି? ଏଇଟାକୁ ତମେ କହିପାରିବନି ଇଣ୍ଟରୋଗେଟିଭ ବୋଲି, କାରଣ ଏଇଟା ଏଣ୍ଡ ହେଇଯିବ ଫୁଲ ଷ୍ଟପ୍ ରେ। I have some pen which colors are red. ଏଇ ଜାଗାରେ ତମେ କହିପାରିବ, ବୁଝିଲେ? ଚલો, ଫ୍ରାଜାଇଲ ସିନୋନିମ କଣ? ଆଜି କ୍ୱେଶ୍ଚନ ପଡିଥିଲା ଆରଆଇ ରେ। ଆରଆଇ ରେ ଫ୍ରାଜାଇଲ ୱାର୍ଡଟା ପଡିଥିଲା। ଫ୍ରାଜାଇଲ ସିନୋନିମ କଣ? ଷ୍ଟ୍ରଙ୍ଗ, ବ୍ରେକେବଲ, ଟଫ୍, ଷ୍ଟଡି। ତ ଫ୍ରାଜାଇଲ କଣ ହବ? ଫ୍ରାଜାଇଲ ହଉଛି ଯିଏ ବ୍ରେକେବଲ ହେଇଯିବ, ତାକୁ ଆମେ ଫ୍ରାଜାଇଲ କହିବା। ଆଣ୍ଟୋନିମ କଣ ହବ? ସରି, ସିନୋନିମ କଣ ହବ? ବ୍ରେକେବଲ। ସିନୋନିମ ହେଲେ ବ୍ରେକେବଲ। ଫ୍ରାଜାଇଲ ମାନେ ଇଜିଲି ବ୍ରେକେବଲ। ଅବସ୍କ୍योର ସିନୋନିମ କଣ ହବ? ଅବସ୍କ୍योର ୱାର୍ଡ ସିନୋନିମ କଣ ହବ?
Obscure ମାନେ କଣ? Unclear, unknown. Okay ନା? Obscure ମାନେ unclear, unknown. Option B correct answer ହେଇପାରିବ। If I dash you, I would tell the truth. ମୁଁ ଯଦି ତମେ ହେଇଥାନ୍ତି ସତ କହିଥାନ୍ତି। If I dash you, I would tell the truth. ମୁଁ ଯଦି ତମେ ହେଇଥାନ୍ତି ମୁଁ ସତ କହିଥାନ୍ତି। If I was you, I am you, I were you, I had been you. Type number 2. Type 2. If I were you. Confused about you. Ambiguous. Okay, recondite, obfuscate. Okay. Muddy, unclear, ambiguous. Type 2 present time. Shabash beta. Type 2 present time. Chalo, last question. By next year, dash my graduation. By next year, I dash my graduation. By next year, deadline ଲେଖା ହେଇଛି, I will have completed. ଏଟା ହୋମୱାର୍କ ରହିଲା, ଏ କ୍ୱେଶ୍ଚନ ହୋମୱାର୍କ ରହିଲା, ଏଟା କମେଣ୍ଟ ସେକ୍ସନ ଦବ, ଠିକ ଅଛି? ଏଇଥିଲା ପିଲା ଆଜି ସେସନ। ହୋପଫୁଲି ତମ ସେସନ ଭଲ ଲାଗିଥିବ, ମଜା ଲାଗିଥିବ। ସେସନ ଯୋଡ଼ିକି ରହିବ ଲାଷ୍ଟ ଯାକେ। ଏବେ ମ୍ୟାଥ ହବ, ମ୍ୟାଥ ପରେ ପରେ ତମର ଜିଏସ୍ ହବ, ଠିକ ଅଛି? Thank you everyone. ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଭଲ ଥା, ଖୁସି ଥା, ମନ ଦେଇ ପାଠ ପଢୁଥା। ସେସନକୁ ଏଠି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବା ନେକ୍ସଟ କ୍ଲାସରେ ଏଇଠୁ। ଓକେ, thank you. ଆଉ ସେସନରେ କମେଣ୍ଟ ଗୁଡାକ, ଠିକ ଅଛି, କମେଣ୍ଟ ସେସନରେ କମେଣ୍ଟ ଦେବାର ଆନ୍ସର କଣ ହବ, ଠିକ ଅଛି? ତ that next class ମୁଁ ଯେତେବେଳେ କମେଣ୍ଟ ଦେଖିବି, କମେଣ୍ଟ ଦେଖିଲେ ମତେ ଲାଗିବ କି ନାଇଁ ଠିକ ଅଛି କମେଣ୍ଟ ଗୁଡାକ, ଠିକ ଅଛି, ଆହୁରି କଣ କ୍ୱେଶ୍ଚନ ଡିସ୍କସ୍ କରିବା, ଠିକ ଅଛି? ଚलो, thank you so much. New question ଆଣନ୍ତୁ। ଆଚ୍ଛା, ହଉ ହଉ, ଆଣିବି। ଆଉ ଆଜି କରିଥିଲି ନ୍ୟୁ କ୍ୱେଶ୍ଚନ, ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ କ୍ୱେଶ୍ଚନ କରୁଥିଲି ଉପରେ, ଦେଖିବୁ ତୁ ପରେ ଜଏନ୍ କଲୁ ନା, ପୂର୍ବରୁ ଦେଖିବୁ ସେଣ୍ଟେନ୍ସ ଟ୍ରାନ୍ସଫର୍ମେସନ କ୍ୱେଶ୍ଚନ କରିଥିଲି ଉପରେ, ହେଲା, ସେଟା ପରେ କ୍ୱେଶ୍ଚନ ଦେଖିବୁ। ହଉ, thank you.
Good evening all. ତ ଆଜି ଆମେ ଆପ୍ଟିଟ୍ୟୁଡ ମ୍ୟାଥ୍ସ ର previous year RI, ARI, BEd, ଅମିନର previous year question ଟିକେ ଡିସ୍କସ୍ କରିବା। ଲାଷ୍ଟ ସେସନ ଟିକେ ଦେଖିଦିଅ ପିଲାମାନେ। ଲାଷ୍ଟ ସେସନରେ ମୁଁ ପରସେଣ୍ଟେଜ ଯୋଉ କାଲକୁଲେସନ ପଢେଇଥିଲି, ତା ଉପରେ ବହୁତ କ୍ୱେଶ୍ଚନ ଆସୁଛି, ସେଟାକୁ ଭଲସେ ପିଲାମାନେ ଦେଖିଦବ। ଲାଷ୍ଟ ସେସନ ମୁଁ କହିଥିଲି ପରସେଣ୍ଟେଜ କାଲକୁଲେସନ। ଓକେ ପିଲାମାନେ, ନେକ୍ସଟ ଆଜି ଷ୍ଟାର୍ଟ କରିବା କ୍ୱେଶ୍ଚନ ନମ୍ବର 1। ଦେଖ, ଏଇଟା ବି ଆମର ପରସେଣ୍ଟେଜ କାଲକୁଲେସନ ଉପରେ କ୍ୱେଶ୍ଚନ ଅଛି। କଣ କହିଛି? A manufacturer A manufacturer sell a product to a wholesaler at a profit of 25%. ତାମାନେ ମ୍ୟାନୁଫ୍ୟାକ୍ଚରର ହୋଲସେଲର କୁ ବିକିଲା 25% ପ୍ରଫିଟ ରେ, ହୋଲସେଲର ରିଟେଲର କୁ ବିକିଲା 62% ପ୍ରଫିଟ ରେ, ଆଉ ରିଟେଲର କଷ୍ଟମର କୁ ବିକିଲା 12% ପ୍ରଫିଟ ରେ। ଯଦି କଷ୍ଟମର ପେ କରୁଛି 567, then find out the cost price for the manufacturer କୁ ସେଇଟା କେତେ ଟଙ୍କାରେ ପଡିଲା ସେ ପଚାରୁଛି, ଠିକ ଅଛି। Let's say manufacturer ର cost price, let's say ନେଇଯିବା 100। କେତେ ନେବା? Manufacturer ର cost price ଆମେ ନେଇଗଲେ 100, ମାନେ ମ୍ୟାନୁଫ୍ୟାକ୍ଚରର କୁ ପଡୁଛି 100 rupees ରେ। ତାହେଲେ ଇଏ ହେଲା ମ୍ୟାନୁଫ୍ୟାକ୍ଚରର କଷ୍ଟ ପ୍ରାଇସ୍। ତାହେଲେ ମତେ କୁହ, ହୋଲସେଲର କେତେ ଆସିବ? ହୋଲସେଲର କୁ କେତେ ପଡିଲା? 25% ପ୍ରଫିଟ ବିକିଲା କିଏ? ମ୍ୟାନୁଫ୍ୟାକ୍ଚରର ବିକିଲା ହୋଲସେଲର କୁ। ତ ହୋଲସେଲର ର କଷ୍ଟ ପ୍ରାଇସ୍ କେତେ ହେଇଯିବ? 125 ହେଇଯିବ 25% ପ୍ରଫିଟ ରେ। ଦେନ୍ ହୋଲସେଲର ରିଟେଲର କୁ ବିକିଲା କେତେରେ? 62% ପ୍ରଫିଟ ରେ। ଏ ଯୋଉ 62% ପ୍ରଫିଟ କାହା ଉପରେ ଦିଆଯିବ? 125 ଉପରେ। ତ 125 ପ୍ଲସ୍ କେମିତି ବାହାର କରିବା? 50% plus 10 plus 2। Last class କରିଥିଲି। 50% ମାନେ କଣ? 125 ର ଅଧା, 62.5, 50% plus 10%। କାହାର 10%? 125 ର 10%, 12.5, plus 2%। କାହାର 2%? 125 ର 2%। ତ 1.25 into 2, 2.5। ୟାକୁ ଆଡ କରିଦିଅ, ଇଏ ତମର ମିଳିଗଲା ରିଟେଲର ର କଷ୍ଟ ପ୍ରାଇସ୍। କେତେ ଆସିବ? 200। ଆଡ କରିଦିଅ ଏଟାକୁ ସବୁ ଯାକ, 202.5। ତ ଏମିତି ଆମେ କାଲକୁଲେସନ ଜଲ୍ଦି କରିପାରିବା। 62% ଆମେ କଣ ଲେଖିପାରିବା? 50 plus 10 plus 2। ଇଏ ହେଲା ରିଟେଲର। ଏବେ ରିଟେଲର ବିକିଲା କଷ୍ଟମର କୁ 12% ପ୍ରଫିଟ। କାହା ଉପରେ 12%? ୟା ଉପରେ 12% ପ୍ରଫିଟ। କେମିତି ବାହାର କରିବା? ଇଏ ତ ହେଇଗଲା 202.5 plus 12%, 10%। ୟାର 10% କେତେ ହବ? ୱାନ୍ ଡେସିମାଲ ସିଫ୍ଟ। ଲାଷ୍ଟ ସେସନରେ କହିଥିଲି, ଦେଖିଦିଅ ପିଲାମାନେ। 220.25 କେତେ? 10% plus 2%, 1% କେତେ ହବ? 2.025। ତ ଇଏ ଆସିବ ଭ୍ୟାଲୁ 4.05। ତ ୟାକୁ ଆଡ କରିଦିଅ, ୟାର ଭ୍ୟାଲୁ ମତେ ମିଳିଯିବ 202.5 plus 20.25 plus 4, 226.8, 226.8। ଇଏ ଯୋଉ ଭ୍ୟାଲୁ ବାହାରିଲା, ଏଇ ଭ୍ୟାଲୁଟା ହେଲା କଷ୍ଟମର କୁ ବିକିଲା ଏତିକିରେ। ବଟ୍ ଆକ୍ଚୁଆଲି କେତେ ପେ କରୁଛି ଦେଖ, 567। ଆମେ 100 ଆଜୁମ କରିଥିଲେ ବୋଲି କଷ୍ଟମର କୁ ଏତିକି ପେ କରିବାକୁ ପଡୁଛି। ତ ଆମେ ଲେଖିବା 226.8 ଆସୁଛି ଯେତେବେଳେ ଆମେ କଷ୍ଟ ପ୍ରାଇସ୍ ମ୍ୟାନୁଫ୍ୟାକ୍ଚର ନଉଛେ 100, ବଟ୍ କେତେ ଆସିବା ଦରକାର? 567। ତ 567 ଆସିବା ପାଇଁ ମୋର କଷ୍ଟ ପ୍ରାଇସ୍ କଣ ଦରକାର? 100 divided by 226.8 into 567। ତାକୁ ସଲ୍ଭ କରିଦିଅ। 2.5 ରେ ବୋଧେ କଟିଯିବ ଏହାର ଭ୍ୟାଲୁ। ଏଇଟା ଆଉ ଏଇଟା କଟିଯିବ। 2.5 ରେ ମଲ୍ଟିପ୍ଲାଏ କରିଦବ, ଆନ୍ସର ଆସିବ 250। ଆନ୍ସର ଆସିବ 250। ଏଇଭଳିଆ ଆମେ କାଲକୁଲେସନ କରିବା। 62% ମୁଁ କେମିତି ବ୍ରେକ୍ କଲି, ଲାଷ୍ଟ ସେସନରେ କହିଥିଲି ଏଇଟା percentage calculation, 50% plus 10% plus 2%। ଏ ହେଲା 62% କୁ ବ୍ରେକ୍ କଲି। 12 କୁ ଆମେ କଣ ଲେଖିପାରିବା? 10% plus 2%। Okay, next ଯିବା। ତ ୟାର answer option D, 250। Next question number 2 ଦେଖ। Trishna and Riya together, Trishna plus Riya together invested କେତେ? 34,000 invest କଲେ। କେତେ ଇନଭେଷ୍ଟ କଲେ? 34,000 invest କରିଛନ୍ତି। At the end of the year, out of the total profit 6,000, Trisha share is 3,000। ମୁଁ ଲାଷ୍ଟ ସେସନରେ ପଢେଇଥିଲି, ଯୋଉ ରେସିଓରେ ଇନଭେଷ୍ଟମେଣ୍ଟ ହୁଏ, ସେଇ ରେସିଓରେ ପ୍ରଫିଟ ସେୟାର ବି ହୁଏ। ଯଦି ଇନଭେଷ୍ଟମେଣ୍ଟ ସେୟାର A is to B ହଉଛି, ତ ପ୍ରଫିଟ ର ବି A is to B। ଏ ଦେଖ, ଟୋଟାଲ 6000 ପ୍ରଫିଟ ରୁ ତ୍ରିଷ୍ଣାର ପ୍ରଫିଟ ହେଲା, ତ୍ରିଷାର ପ୍ରଫିଟ ହେଲା 3000। ତାହେଲେ ରିୟାର ବି ପ୍ରଫିଟ କେତେ ହବ? ରିୟାର ବି ସେଇ 3000। ତାହେଲେ ପ୍ରଫିଟ ରେସିଓ କେତେ ମିଳିଲା? ପ୍ରଫିଟ ରେସିଓ ହେଲା 1:1। ରିୟାର ବି 3000 ଆଉ ତ୍ରିଷାର ବି 3000। କଣ ପାଇଁ? ଟୋଟାଲ 6000 ରୁ ଇଏ 3000, ଇଏ 3000, ତ ପ୍ରଫିଟ ର ରେସିଓ 1:1, ତ ଇନଭେଷ୍ଟମେଣ୍ଟ ର ବି ରେସିଓ 1:1 ହବା କଥା। ଟୋଟାଲ ହେଲା ₹34,000 ଇନଭେଷ୍ଟ କରୁଛନ୍ତି। ୟାକୁ ଯଦି 1:1 ରେ ଡିଭାଇଡ କରିବା, କେତେ ଆସିବ ଇନଭେଷ୍ଟମେଣ୍ଟ? 17,000। ଆଉ ଇଏ ବି ହବ 17,000। So your answer is 17,000. What was the investment of Riya? Riya ର ଇନଭେଷ୍ଟମେଣ୍ଟ କେତେ? 17,000। ତ୍ରିଷାର ବି ପଚାରିଥିଲେ, ୟାର ବି ଇନଭେଷ୍ଟମେଣ୍ଟ କେତେ ହେଇଥାନ୍ତା? ସେଇ ସେମ୍ 17,000 ହିଁ ହେଇଥାନ୍ତା। ଓକେ ପିଲାମାନେ, ନେକ୍ସଟ ଯିବା। ତ ଏଇ ରୁଲଟା ସବୁବେଳେ ମନେ ରଖିବ, ଯୋଉ ରେସିଓରେ ଇନଭେଷ୍ଟମେଣ୍ଟ, ସେଇ ରେସିଓରେ ପ୍ରଫିଟ ସେୟାର। ଆଉ ଇନଭେଷ୍ଟ କେମିତି ବାହାର କରିବା? ଇନଭେଷ୍ଟମେଣ୍ଟ ବାହାର କରିବା, କେତେ ଟଙ୍କା ଇନଭେଷ୍ଟ କରୁଛି ପ୍ରିନ୍ସିପାଲ ଇଣ୍ଟୁ କେତେ ଟାଇମ ପାଇଁ ଇନଭେଷ୍ଟ କରୁଛି, ଇଏ ମତେ ମିଳିଯିବ ତମର କଣ? ଇନଭେଷ୍ଟମେଣ୍ଟ ରେସିଓ। ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 3 ଦେଖ। ଟିକେ ରହିଲ ପିଲାମାନେ। ଏଇଟା ଗୋଟେ ସ୍କିପ୍ ହେଇଯାଇଛି ଗୋଟେ, ଏଇଟା ଦେଖିଦିଅ। ଏଇ କ୍ୱେଶ୍ଚିନ୍ଟା ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ କରିଥିଲେ। ଏଇଟା ମୋର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, ତ ନେକ୍ସଟ କ୍ୱେଶ୍ଚିନ୍ଟା ଏଇଟା ଥିଲା, ଏଇଟା ସ୍କିପ୍ ହେଇଗଲା। ଆଉ ମୁଁ ଏଇଟା କହିଦଉଛି ଆଉ ଥରେ। Madhu and Sini together can complete a piece of work in 20 days. ତ Madhu plus S, M plus S 20 days ରେ କାମ କରୁଛନ୍ତି। ଇଏ ହେଲା ଟାଇମ ଆଣ୍ଡ ୱାର୍କର question. Saini and Rosie together 12 days and Rosie and Madhu complete the same work in 15 days. ତ ମତେ କହୁଛି ମଧୁ ଆଉ ସାଇନି କମ୍ପ୍ଲିଟ କରୁଛନ୍ତି 20 ଡେଜ ରେ, Saini and Rosie complete the work in 12 days, Rosie and Madhu complete କରୁଛନ୍ତି 15 ଡେଜ ରେ। ଠିକ ଅଛି। ତାହେଲେ ମତେ ଏବେ ପଚାରୁଛି how many days all three, ଯଦି ତିନି ଜଣ କାମ କଲେ, ମାନେ ମଧୁ ପ୍ଲସ ସାଇନି ପ୍ଲସ ରୋଜି ଯଦି ତିନି ଜଣ କାମ କଲେ, ମୋ କାମ କେତେ ଦିନରେ ସରିବ? ସେଇ ସେମ୍ କନସେପ୍ଟ, ଲାଷ୍ଟ ସେସନ ଗୁଡାକ ଯୋଉ ସବୁ କ୍ୱେଶ୍ଚିନ୍ କରିଥିଲି, ସେଇ ସେମ୍ ମେଥଡ। କଣ କରିବା ପିଲାମାନେ? ଆମେ ଏଠି ଏଲସିଏମ ନେଇଯିବା ନମ୍ବର ଅଫ ଡେଜ, ଏଲସିଏମ ନେଇଯିବା ନମ୍ବର ଅଫ ଡେଜ 20, 12, 15। ୟାର ଏଲସିଏମ ଆସିବ 60 ପାର୍ଟ। ଏ ଯୋଉ 60 ପାର୍ଟ ମିଳିଲା, ଇଏ କଣ ମିଳିଲା ତମର? ଇଏ ତମର ମିଳିଲା ଟୋଟାଲ ୱାର୍କ ଡନ୍ ମିଳିଲା। କଣ ମିଳିଲା? Total work Don. ତ ଇଏ ତମର ହେଇଗଲା 60 ପାର୍ଟ ଟୋଟାଲ ୱାର୍କ ଡନ୍। ତ ମଧୁ ଆଣ୍ଡ ସାଇନି 20 ଡେଜ କରୁଛନ୍ତି 60 ପାର୍ଟ, ତ ୱାନ୍ ଡେ ରେ କେତେ କରିବେ? 60 ବାଇ 20, 3 ପାର୍ଟ କରିବେ। ଇଏ 6 12 ଡେଜ 6 ଟାଇମ ଅଛି, ଏସ୍ ବି 2 ଟାଇମ ଅଛି, ଆଉ ଆର ବି 2 ଟାଇମ ଅଛି। ତ ଯଦି ଆମେ ଏଇ ରାଇଟ ହ୍ୟାଣ୍ଡ ସାଇଡ କୁ ଆଡ କରିବା, ମତେ ଲେଫ୍ଟ ହ୍ୟାଣ୍ଡ ସାଇଡ ବି ଆଡ କରିବାକୁ ପଡିବ। ତାହେଲେ 2 times of this is equal to 12 part. ତାହେଲେ ମତେ କୁହ M plus 1 day ରେ, ବଟ୍ ମତେ ପଚାରୁଛି M plus S per R 1 day ରେ କେତେ କାମ କରିବେ? ଡିଭାଇଡ କରିଦିଅ 6 ପାର୍ଟ। ତମେ ଯଦି ମିଶିକିନା କାମ କଲେ ଗୋଟେ ଦିନରେ କରିବେ, ତ 60 ପାର୍ଟ କରିବା ପାଇଁ କେତେ ଟାଇମ ଲାଗିବ? 60 by 6, your answer is 10 days. ତମକୁ ଟାଇମ ଆଣ୍ଡ ୱାର୍କ ର କୋଉ ବି କ୍ୱେଶ୍ଚିନ୍ ଦେଇଥାଉ, ଆମେ ଏଇ ପ୍ରୋସେସ ୟୁଜ କରିକିନା ସଲ୍ଭ କରିପାରିବା। ଓକେ ପିଲାମାନେ, ନେକ୍ସଟ କୁ ଯିବା। ଏଇ କ୍ୱେଶ୍ଚିନ୍ ମୁଁ ଏ କରେଇଲି, ଥାର୍ଡ କ୍ୱେଶ୍ଚନ ନମ୍ବର 3, କ୍ୱେଶ୍ଚନ ନମ୍ବର 4 କୁ ଆସ। ଇଏ 92 rupees. 8 pen plus 7 pencil 128 rupees. Minus କରିଦିଅ ପିଲାମାନେ। ଏଇଟା ମାଇନସ୍ କରିଦେଲେ କଣ ହେଇଯିବ? ପେନସିଲ କ୍ୟାନସେଲ, ଫୋର ପେନ୍ ର ଦାମ ମତେ ମିଳିଗଲା ଗୋଟେ ପେନ୍ ମତେ ଦାମ ମିଳିଗଲା 9 ରୁପିଜ। ୟାକୁ କୋଉ ବି ଗୋଟେ ଇକ୍ୱେସନ ରେ ପୁଟ୍ କରିଦିଅ। ୟାକୁ ଆମେ ସେକେଣ୍ଡ ଇକ୍ୱେସନ ରେ ପୁଟ୍ କଲେ କଣ ହବ? ଗୋଟେ ପେନ୍ ର ଦାମ 9 ରୁପିଜ, ତାହେଲେ ଫୋର ପେନ୍ ଦାମ କେତେ ହବ? 36। 36 plus 7 pencil is equal to 92। ତ 7 ପେନସିଲ ଦାମ କେତେ? ମାଇନସ୍ କରିଦିଅ, 6, 56। ତାହେଲେ ଗୋଟେ ପେନସିଲ ର ଦାମ ମତେ ମିଳିଗଲା, ଗୋଟେ ପେନସିଲ ଦାମ ମତେ 8 ରୁପିଜ। ମତେ ପଚାରିଛି କଣ? Cost of two pen, 2 into 9 18, plus 5 pencil, 5 into 40, 58 rupees. Answer 58. ଏଟା ଇକ୍ୱେସନ ନେଇକି ଆମେ ସଲ୍ଭ କରିପାରିଲେ କଣ ପାଇଁ ସେମ୍ ଥିଲା ଭ୍ୟାଲ୍ୟୁ, ଏଠି ବି 7 ପେନସିଲ ଥିଲା, କ୍ୟାନସେଲ କରିଦେଲେ, ମାଇନସ୍ କରିଦଉଛୁ ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2, ମତେ ଆନ୍ସର ମିଳିଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା ପିଲାମାନେ। ଦେଖ, Nirmal purchased 10 kg of rice at the rate of 37 per kg. ତାହେଲେ 10 କେଜି ସେ କିଣିଲା, 10 କେଜି ସେ କିଣିଲା 37 per kg ରେ, ସରି, 10 କେଜି ରାଇସ୍ କିଣିଲା 37 rupees per kg ରେ। ତ ଟୋଟାଲ କେତେ ଟଙ୍କା ପାଇଲା? 37 into 10, ଇଏ ହେଲା 370 rupees, plus 30 kg rice କିଣିଲା 45, ତ 30 into 45 multiply କରିଦିଅ, 45 into 3 135, 0, ତ 1350 rupees ରେ। ଓକେ, ୟାର ଟୋଟାଲ କଷ୍ଟ ପ୍ରାଇସ୍ କେତେ ଆସିଲା? 0, ୟାକୁ ଆଡ କରିଦିଅ, 1720। 1720 ମିଳିଲା ମୋ ଟୋଟାଲ କଷ୍ଟ ପ୍ରାଇସ୍। ସେଲିଂ ପ୍ରାଇସ୍ କେତେ ହବ? ସେ ସୋଲ୍ଡ ହୋଲ ମିକ୍ସଚର, ମାନେ 10 ପ୍ଲସ୍ 30 କେତେ? 40 କେଜି କୁ ବିକିଲା 42 ରୁପିଜ ରେ। ତାକୁ ସଲ୍ଭ କରିଦିଅ, 1680। ତ କେତେ ଟଙ୍କା କିଣି ଦେଖ, କିଣିଲା ହେଲା 1720 ରୁପିଜ ରେ କିଣିଲା, ବଟ୍ ବିକିଲା 1680 ରେ। ମାଇନସ୍ କରିଦିଅ, your answer is 40 rupees. ତ କେତେ ଟଙ୍କା ଲସ୍? ଲସ୍ ତ ହେଲା କଣ ପାଇଁ ନା cost price is greater than your selling price. Cost price ଟା ସେଲିଂ ପ୍ରାଇସ୍ ରୁ ଅଧିକା ଅଛି, ସେଥିପାଇଁ ଲସ୍ ହେଲା। କେତେ ଟଙ୍କାର ଲସ୍ ହେଲା? ମାଇନସ୍ କରିଦିଅ, 1720 minus 1620, your answer is 40 rupees. 40 rupees ର ଲସ୍। ନେକ୍ସଟ ଯିବା। A man makes monthly payment equal to 50% of his monthly salary towards debt repayment. Okay.
ଓକେ ପିଲାମାନେ, ଆମେ ଏଇ କ୍ୱେଶ୍ଚନ ସଲ୍ଭ କରୁଥିଲେ ଏବେ। ଓକେ, ଦେଖ ପିଲାମାନେ, ଏବେ man makes okay, a man makes monthly payment equal to 50%, monthly payment equal to 50% of his monthly salary towards debt repayment. Let's say ତାର ଆମେ ନେଇଯିବା ପ୍ରାଇସ୍ ନେଇଯିବା, let's say 100. Okay, let's say ଆମେ ପ୍ରାଇସ୍ ନେଇଯିବା 100. Let's say ଆମେ ପ୍ରାଇସ୍ ନେଇଯିବା 100, equal 50% of his salary towards debt repayment. ତ କେତେ ଟଙ୍କା ଦେଇଦେଲା debt repayment ରେ? 50% ମାନେ ଦେଇଦେଲା 50 rupees। ତାହେଲେ କେତେ ରିମେନିଂ ବଞ୍ଚିଲା? ତ remaining amount equal to 100 minus 50, 50 rupees ବଞ୍ଚିଲା। He spent 24% of the remaining. ତ 50 rupees ର 24% କେତେ ଆସିବ? 50 into 24, 120, 1200 by 100, 12 rupees. ତ 12 rupees ସେ ଖର୍ଚ୍ଚ କଲା salary, remaining salary spend କଲା 12 rupees. ତ remaining amount କେତେ ବଞ୍ଚିଲା? 50 minus 12, 38 rupees. ତ 38 rupees ଟା ସେ ସେଭ୍ କରୁଛି। ଆଉ ଥରେ କହୁଛି, let's say ତାର 100 rupees income, 50% ମାନେ 50 rupees ତମର ପଳେଇଲା କୋଉଥିରେ? 50 rupees ତମର monthly salary debt repayment ରେ। ତାପରେ ରିମେନିଂ amount ର 24, 12 rupees ପଳେଇଲା ତମର salary spend କଲା, ତ ରିମେନିଂ ବଞ୍ଚିଲା 38 rupees saving. But ତାର ସେଭିଂ କେତେ ହଉଛି? 931। ତାହେଲେ 38 rupees ର ସେଭିଂ ଆସୁଛି ଯେତେବେଳେ ଆମେ ନଉଛେ ତାର ଇନକମ 100 rupees। କେତେ ଆସିବା ଦରକାର? 931 ର ସେଭିଂ ଆସିବା ଦରକାର। ତ କେତେବେଳେ ଆସିବ? 100 divided by 38 into 931। ୟାକୁ ସଲ୍ଭ କରିଦିଅ, ତମର ଆନ୍ସର ଆସିଯିବ। ୟାକୁ ସଲ୍ଭ କରିଦେଲେ 2.45 ଆସିବ। ତ 2450। Answer is option B, 2450. Okay, next. ସବୁବେଳେ ମନେ ରଖ ପିଲାମାନେ, ପରସେଣ୍ଟେଜ କ୍ୱେଶ୍ଚନ ଆସିଲା ମାନେ ଆମେ ଯାହା ପଚାରିଥିବ ତାକୁ 100 ନେଇକି ଆମେ ଇଜିଲି ସଲ୍ଭ କରିପାରିବା। ନେକ୍ସଟ କୁ ଯିବା। ଦେଖ, two numbers are in the ratio 11 is to 15. ତ ଗୋଟେ ହେଲା 11x ଆଉ ଗୋଟେ ହେଲା 15x। ଏବେ ସେ କଣ କହୁଛି? 12 is added to the smaller number, 15 is subtracted the larger number. Cross multiply କରିଦିଅ। ଇଏ ତମର ହେଇଗଲା 55x plus 60 is equal to 60x minus 60. ତ 60 କୁ ଲେଫ୍ଟ କୁ ନେଇ ଆସ, x କୁ ଏପଟକୁ ନେଇ ଆସ। ତ 5x is equal to 120. ତ x is equal to 24. X is equal to 24. The x 24 ଆସିଲା। Find larger number. Larger number is 15x. Answer 360. 24 into 5, 120, 0, 12, 24 into 24 plus 12, 36. The answer 360, 360 rupees. Okay, next. ଦେଖ, ଇଏ ବି ହେଲା ତୁମର pipe and cistern question. Pipe A fill an empty tank in 32 minutes. Pipe A ନଉଛି fill କରିବା ପାଇଁ 32 minutes and pipe B ନଉଛି 40 minutes. Pipe B ନଉଛି 40 minutes. If both pipe are open, pipe A fill and pipe B empty. ତାହେଲେ ମାନେ A ଟା ହେଲା ତମର inlet pipe ଆଉ B ଟା ହେଲା ତମର outlet pipe. ତ ୟାର LCM କେତେ ଆସିବ? LCM ଆସିବ 160 part.
ତ ଇଏ 32 ମିନିଟରେ 160 ପାର୍ଟ କରିବ, ତ ଇଏ କରିବ ଇଏ 5 ପାର୍ଟ, ତ ଇଏ କରିବ 4 ପାର୍ଟ। ଏମ୍ଟି କରୁଛି ତ ମାଇନସ୍। ଯଦି ଏ ଆଉ ବି ମିଶିକିନା କାମ କରୁଛନ୍ତି, ଏ ଆଉ ବି ଯଦି ମିଶିକିନା କାମ କରୁଛନ୍ତି, ତାହେଲେ ମତେ କୁହ 1 ମିନିଟ, ଗୋଟେ ମିନିଟରେ କେତେ କାମ ହବ? 5 minus 4, 1 part. ଏବେ ମତେ ଦେଖ, କହିଛି କଣ? If both pipe are open at the same time in the empty tank, how much will they take to fill it up completely? Completely fill କରିବା ପାଇଁ କେତେ ଟାଇମ ଲାଗିବ? ତାମାନେ ଦେଖ, ଏ ହେଲା ତମର ଇନଲେଟ ପାଇପ, ଇଏ ମାଇନସ କଣ ପାଇଁ ହେଲା? କଣ ପାଇଁ ନା ବି ତମର ଆଉଟଲେଟ ପାଇପ ଏମ୍ଟି କରୁଛି ପାଇଁ ଆଉଟଲେଟ ପାଇପ। ତ ଏ ଯଦି ଗୋଟେ ମିନିଟରେ 5 ପାର୍ଟ କାମ କରୁଛି, ବି କଲା 4 ପାର୍ଟ, ମିଶିକିନା କାମ କଲେ କରିବେ 1 ପାର୍ଟ। ତାହେଲେ ଏ ବି ମିଶିକିନା କାମ କଲେ ଗୋଟେ ମିନିଟରେ ଫିଲ୍ କରିବେ 1 part. 160 part fill up କରିବା ପାଇଁ କେତେ ଟାଇମ ଲାଗିବ? Your answer is 160 minutes. Answer 160, option A. Option A, 160 minutes. Okay, next. ये तो ହେଲା time and work pipeline system question. ଦେଖ, ଏ କ୍ୱେଶ୍ଚନ ଦେଖ। The difference between the simple interest and compound interest compounded annually on a certain sum of money for 2 years at 12% per annum is 304. Find the sum. ତା ମାନେ ଏଠି ନେଇଯିବା, let's say my principal is 100. Principal କୁ 100 ନେଇଯାଅ। ଇଏ ହେଲା ତମର ସିମ୍ପଲ ଇଣ୍ଟରେଷ୍ଟ SI, ଇଏ ତମର ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ CI। 2 ବର୍ଷ ପାଇଁ କହିଛି, ତ ଇଏ ହେଲା ଫାର୍ଷ୍ଟ ଇୟର, ଇଏ ତମର ହେଇଗଲା ସେକେଣ୍ଡ ଇୟର। ତ ଫାର୍ଷ୍ଟ ଇୟର ର କେତେ ରେଟ୍ ଅଫ ଇଣ୍ଟରେଷ୍ଟ? 12%। ତ 12% ଅଫ 100, ଇଏ ହେଲା 12 ରୁପିଜ। ସେକେଣ୍ଡ ଇୟର କେତେ ହବ? ଫିର ପୁଣି ସେଇ 12। ଇଏ ହେଲା CI କେତେ ହବ for the first year? For the first year, SI is equal to CI. For the first year, SI is equal to CI, ତ ଇଏ 12, ଇଏ ବି 12। ଏବେ ସେକେଣ୍ଡ ଇୟର ପାଇଁ CI ର ଫର୍ମୁଲା କଣ କହିଥିଲା? ବହୁତ ଥର କହିଛି ଲାଷ୍ଟ ସେସନ ରେ। ରୁଲ କଣ? First CI for the first year plus R percent. R percent ମାନେ 12% of total CI up to the previous year. ତାକୁ ସଲଭ କଲେ କି ମିଳିବ କେତେ? 1.44। ତାହେଲେ ମତେ କୁହ, ଏଇ ୟାର ଟୋଟାଲ ଡିଫରେନ୍ସ କୋଉଟା? ଡିଫରେନ୍ସ ସେଇ 1.44। କଣ ପାଇଁ ଆଡ କରୁନ? 12 ପ୍ଲସ୍ 12, ଇଏ ହେଲା 24। ଏଟାକୁ ଆଡ କର, 12 plus 12, 24, plus 1.44, 25.44। ୟାକୁ ମାଇନସ କଲେ ଡିଫରେନ୍ସ କେତେ ଆସୁଛି? ସେଇ ସେମ୍ 1.44। ତ ଆମକୁ ଏମିତି ଆଡ କରିବା ଦରକାର ନାହିଁ। ଏଇଠି ଯାହା ଭ୍ୟାଲୁ ଆସିଲା, ସେଇଟା ହିଁ ତମର ଡିଫରେନ୍ସ। ତାହେଲେ 1.44 ର ଡିଫରେନ୍ସ ଆସୁଛି 2 ବର୍ଷରେ 12% per annum compounded ରେ। ଯେତେବେଳେ ଆମେ ପ୍ରିନ୍ସିପାଲ ନଉଛେ କେତେ ଟଙ୍କା? ମତେ ପଚାରୁଛି ସମ୍ ମାନେ କଣ? ପ୍ରିନ୍ସିପାଲ। ଯେତେବେଳେ ଆମେ ପ୍ରିନ୍ସିପାଲ 100 ଆଜୁମ କରୁଛେ, ତାହେଲେ ମୋର ଡିଫରେନ୍ସ ଆସୁଛି 1.44। ବଟ୍ ଆକ୍ଚୁଆଲି କେତେ ଡିଫରେନ୍ସ ଆସିବା କଥା? 304 ର ଡିଫରେନ୍ସ ଆସିବା କଥା। ତ 1.44 ଆସୁଛି 100 ଉପରେ, 304 ର ଡିଫରେନ୍ସ ଆସିବ ଯେତେବେଳେ ଆମେ ପ୍ରିନ୍ସିପାଲ କେତେ ନେବା? 100 divided by 1.44 into 304। ୟାକୁ ସଲ୍ଭ କରିଦବ, ଆପ୍ରୋକ୍ସିମେଟଲି ତମର ଭ୍ୟାଲ୍ୟୁ ଆସିବ 21,000। ଡେସିମାଲ ଆସିବ ଆନ୍ସର ପିଲାମାନେ ତାକୁ ସଲ୍ଭ କଲେ, ବଟ୍ ଆପ୍ରୋକ୍ସିମେଟଲି ଆସିବ ଅପସନ ସି, 21,111। ଓକେ, ଏଇ ପ୍ରୋସେସ ସଲ୍ଭ କଲେ ବହୁତ କମ ଟାଇମରେ ଆମେ simple interest, compound interest question solve କରିପାରିବା। ଓକେ, ନେକ୍ସଟ ଯିବା। ଦେଖ, ଦେଖ କଣ ଦେଇଛି। The average of nine numbers is 20. ନଅଟା ନମ୍ବର ମତେ ଆଭରେଜ ହେଲା 20. The average of seven of these number is 16. ଆଉ ସାତ ସେଇ ନଅଟା ନମ୍ବରରୁ ସାତଟା ନମ୍ବର ମତେ ଆଭରେଜ କେତେ ଦେଇଦେଲା? ମତେ ଆଭରେଜ ଦେଇଦେଲା ତମର 16। ମତେ ପଚାରୁଛି average of the remaining two numbers. ଆଗ ସମ୍ ବାହାର କରି ଟୋଟାଲ ବାହାର କରିଦିଅ। ନାଇନ୍ ନଅଟା ନମ୍ବରର ମତେ ଆଭରେଜ ଦେଇଛି 20, ତ ୟାର ଟୋଟାଲ ଭ୍ୟାଲୁ କେତେ ଆସିବ? 180। ସାତଟା ନମ୍ବର ଦେଲା 16, ସେଭେନ ନମ୍ବର ଆଭରେଜ ହେଲା 16, ତ ଇଏ ତମର ଭ୍ୟାଲୁ କେତେ ଆସିବ? 68। 68 ଯୋଉ ମିଳିଲା, କଣ ମିଳିଲା? ରିମେନିଂ ଦିଟା ନମ୍ବରର ଟୋଟାଲ। କଣ ମାନେ ଏଇ ଭ୍ୟାଲୁ ଗୁଡା ଟୋଟାଲ ଭ୍ୟାଲ୍ୟୁ ମଲ୍ଟିପ୍ଲାଏ କରିଦେଲେ 20 ଇଣ୍ଟୁ 9 ମତେ କଣ ମିଳିବ? ଟୋଟାଲ ମିଳିବ। ଇଏ ବି ମତେ କଣ ମିଳିବ? ଇଏ ବି ମତେ ମିଳିବ ଟୋଟାଲ। ତ ୟାର ଦିଟା ନମ୍ବରର ଟୋଟାଲ 68, ତ ଗୋଟେର ଭ୍ୟାଲୁ କେତେ ଆସିବ? 68 by 2, 34। Answer 34। ତ ୟାର ଆନ୍ସର ଆସିବ କେତେ? 34। ଇଏ ହେଲା ଆଭରେଜ କ୍ୱେଶ୍ଚିନ୍। ଆଭରେଜ ରୁଲ କଣ? ଯଦି n number of elements ର average, n number of element ର ଆଭରେଜ ମତେ x ଦେଇଛି, ତ ୟାର ସମ୍ କେତେ ହବ? N number of element ର ସମ୍ ଆସିବ n into x. Okay, ଯଦି ଆଭରେଜ ଦେଇଛି, ସମ୍ ପଚାରିବ, ତ number of elements into average. Okay, next କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖ। What is the greatest prime number between 25 and 35? The greatest prime number କିଏ? First, 35 ତ କେବେ ବି ହବନି। ମାନେ what do you mean by prime number? Prime number ମାନେ ହେଲା a number which have only two factor, a number which have only two factors, one and itself. ଠିକ ଅଛି? ତାହେଲେ 35 ର ବହୁତ ଗୁଡେ ଫ୍ୟାକ୍ଟର୍ସ, 33 ର ବି ବହୁତ ଫ୍ୟାକ୍ଟର୍ସ, ଖାଲି ରହିଲା ଦିଟା ନମ୍ବର। କିଏ କିଏ? 31 and 29। Greatest ପଚାରିଛି, ତ answer 31. Option C is your correct answer. So 31 is the prime number and this is the greatest between 25 and 35. କଣ ପାଇଁ ନା 32 prime number ନୁହଁ, 33 prime number ନୁହଁ, 34 prime number ନୁହଁ, 35 prime number ନୁହଁ। Prime number ମାନେ କଣ? ଯୋଉ ନମ୍ବରର ଓନ୍ଲି ଦିଟା ଫ୍ୟାକ୍ଟର ଥିବ, one and itself. Okay ପିଲାମାନେ, ନେକ୍ସଟ। ତ ଇଏ ତମର ହେଇଗଲା ପ୍ରିଭିୟସ ଇୟର୍ସ ର କିଛି କ୍ୱେଶ୍ଚିନ୍ of RI, ARI, ଅମିନ, ବିଇଡି ର ପ୍ରିଭିୟସ କ୍ୱେଶ୍ଚିନ୍। ତ ଆମ ଆରିଫିନ ଏକାଡେମୀରେ ଆମେ ଅଫଲାଇନ କୋର୍ସ ପ୍ରୋଭାଇଡ କରୁଛୁ ସବୁ ଏକ୍ସାମ ର, ଯେଉଁ ସବୁ ଏକ୍ସାମ SSC ହଉ, ଏସ୍ ହଉ, ରେଲୱେ, ବ୍ୟାଙ୍କିଙ୍ଗ, ବିଇଡି, ଆଉ ପିପିଟି କ୍ଲାସ ବି ପ୍ରୋଭାଇଡ କରୁଛୁ। ପିପିଟି ମାନେ କଣ? ପ୍ରି ପ୍ଲେସମେଣ୍ଟ ଟ୍ରେନିଂ। ଯୋଉ କମ୍ପାନୀ ମାନେ ଆସୁଛନ୍ତି, ତାଙ୍କ ପ୍ରି ପ୍ଲେସମେଣ୍ଟ ଟ୍ରେନିଂ ଆମେ ପ୍ରୋଭାଇଡ କରୁଛୁ ଆରିଫିନ ଏକାଡେମୀରେ। ଯୋଉମାନେ ଏନରୋଲ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରିକି ବୁଝିପାରିବେ। ଓକେ, ଚଲୋ, thank you all. ଏବେ ତମର ଜିକେ କ୍ଲାସ ହବ, କମଲେଶ ସାର୍ ନେବେ। ଓକେ।
ସବୁ ବୋରିଂ ବୋରିଂ ସିନ୍ ଚାଲିଛି।
Good evening, good evening, dear students. ପିଲାମାନେ, I hope ସମସ୍ତେ ଭଲ ଅଛନ୍ତି। So I welcome you all to this platform for Heaven. ଏଇ ପ୍ଲାଟଫର୍ମରେ ଆମେ ପିଲାମାନଙ୍କୁ ଅଫଲାଇନ୍ କୋଚିଂ ଦଉଛୁ, ଅଫଲାଇନ୍ ଟ୍ରେନିଂ ଦଉଛୁ ଓ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏକ୍ଜାମରେ କେମିତି କନଫିଡେଣ୍ଟଲି ବସିବେ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କେମିତି ପାଇପାରିବେ, ରାଇଟ୍? ତା ପାଇଁ ଆମେ ଟ୍ରେନ୍ କରୁଛୁ। ଓକେ, ଟୋଟାଲ ଏଫର୍ଟସ୍ ଦଉଛୁ, one to one mentorship, guidance proper, test series, discussion, ସବୁ ଜିନିଷ ଆଭେଲେବଲ୍ ରହୁଛି, ମେଟେରିଆଲ ନିଜର ରହୁଛି। ଓକେ, ସୋ ମାନେ ଚାନ୍ସେସ୍ ଆର୍ ଭେରି ହାଇ କି ଗୋଟେ ପିଲା ଯଦି ସିନସିୟରଲି ନିଜ ଆଡ଼ୁ ବି ଏଫର୍ଟସ୍ ଦିଏ, ତାହେଲେ ଆରାମସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବ। ଅଲରାଇଟ୍, ଇନ୍ this series ପିଲାମାନେ, ଆର୍ଆଇ ଅମିନର ଯେଉଁ ଏକ୍ଜାମ ଆଗକୁ ଆସୁଛି, ସେଥିରେ ଆମେ this is the eighth part in it, 8 number series. Okay, 8 number part. ଏଥିରେ କ୍ୱେଶ୍ଚନ୍ସ ଡିସ୍କସ୍ କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆଉ କ'ଣ ସବୁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ହେଇପାରେ, ସବୁ ଜିନିଷ ଡିସ୍କସ୍ କରିବା। ଚାଲନ୍ତୁ, let's start. Okay, let's start with this beautiful line. କ'ଣ କହୁଛି ନା, staying positive does not mean you have to be happy all the times. Positive ରହିବା ଭଲ, that does not mean that you will always be happy at all the times. It means that even on hard days, you know that there are better ones coming. That means even ଯଦି କେତେବେଳେ ଖରାପ ସମୟ ଆସେ, ତାହେଲେ ଗୋଟେ ହୋପ୍ ରହିବା ଦରକାର ଯେ better ones are coming. Alright, ଚାଲନ୍ତୁ, with these words, let's start. Okay, the first question ଦେଖନ୍ତୁ। Which river flows parallel to the Indus for about 400 kilometers before it enter into India? ପିଲାମାନେ, ଜିକେ ର ଫର୍ଷ୍ଟ ଓରିଏଣ୍ଟେସନ କ୍ଲାସ ମନେ ପକାନ୍ତୁ। ଫର୍ଷ୍ଟ କ୍ଲାସରେ ହିଁ ପିଲାମାନେ ଆପଣମାନଙ୍କୁ କହିଥିଲି ଯେ you must have an atlas with you. GK ପାଇଁ ପ୍ରିପେୟାର କରୁଛନ୍ତି, ଆଟଲାସ ରହିବା ହିଁ ଦରକାର। This is a must for you. ୟା ବିନା ଯଦି ପ୍ରିପାରେସନ କରୁଛନ୍ତି, ତାହେଲେ ସେ କିଛିଟା କ୍ୱେଶ୍ଚନ ମିସ୍ ହେଇଯିବ ଏକ୍ଜାମରେ ଆଉ ସେ କ୍ୱେଶ୍ଚନ ଆମକୁ ବହୁତ ଭାରି ପଡ଼ିଯିବ। ଅଲରାଇଟ୍, ସୋ ଟ୍ରଷ୍ଟ ମି, ଯେଉଁ ପିଲାମାନେ ଆମ କ୍ଲାସରୁମ୍ର କୋଚିଂରେ ଅଛନ୍ତି ବି, ଯେଉଁମାନେ ପ୍ରିପେୟାର କରୁଛନ୍ତି ବି ସିନସିୟରଲି, ଯେଉଁମାନେ ଏବେ ବି ଆଟଲାସ କିଣି ନାହାନ୍ତି, please have an atlas. ଦେଖନ୍ତୁ, କ୍ୱେଶ୍ଚନ ଆସିଛି ଯେ ଇଣ୍ଡସ୍ ରିଭର ଇଣ୍ଡିଆରେ ଏଣ୍ଟର କରିବା ପୂର୍ବରୁ ତା ସହିତ ପାରାଲାଲି 400 କିଲୋମିଟର ପର୍ଯ୍ୟନ୍ତ ଗୋଟେ ରିଭର ଫ୍ଲୋ କରୁଛି। ତ ଆପଣଙ୍କୁ ଜଣାଥିବା ଦରକାର ଯେ ଇଣ୍ଡସ୍ ସହିତ ସେଠୁ ହିଁ ଆଉ ଗୋଟେ ରିଭର ଓରିଜିନେଟ୍ ହେଉଛି। Okay, just see this image. ଇଣ୍ଡିଆର ମ୍ୟାପ୍ ଦେଖନ୍ତୁ, କାଳେ ଏ ଜିନିଷ ବେଟର ବୁଝା ପଡ଼ିବ ଯେ ଇଣ୍ଡିଆର ଯୋଉ ନର୍ଦର୍ନ ସାଇଡ୍ରେ ଆମେ କହୁଛନ୍ତି ଇଣ୍ଡସ୍ ରିଭର, ଇଣ୍ଡସ୍ ଓରିଜିନେଟ୍ ହେଉଛି କୋଉଠୁ ନା ରାକାଶତାଲ ଲେକ୍ରୁ, ଏଇ ପାଖରୁ ନୁହଁ କି, ଯାହାକୁ ଆମେ କୈଳାସ ମାନସରୋବର କହୁଛନ୍ତି। ଓକେ, ଏଇ ଲେକ୍ ପାଖରୁ ସେ ଓରିଜିନେଟ୍ ହେଉଛି, ଏମିତି ଯାଉଛି। ଓକେ, ୱେଟ୍। ଅଲରାଇଟ୍, ଏ ରିଭର ଦେଖନ୍ତୁ, ଏ ରିଭର ଏମିତି ପାଥ କଭର କରୁଛି, ଇଣ୍ଡିଆରେ ଏଣ୍ଟର କରୁଛି। ଅଲରାଇଟ୍, ତାରି ସହିତ ଆଉ ଗୋଟେ ନଦୀ ଏ ପାଖାପାଖି ହିଁ ଓରିଜିନେଟ୍ ହେଉଛି ଆଉ 400 କିଲୋମିଟର ପାଖାପାଖି ପାରାଲାଲି ଫ୍ଲୋ କରୁଛି। ଟିକେ ଦେଖନ୍ତୁ ଏଇଟା। ଅଲରାଇଟ୍, ଆଉ ଏ ନଦୀଟା ତାହେଲେ କୋଉଟା? This is Sutlej river. It was a very easy question ପିଲାମାନେ। ଏଇଟା ଯିଏ ଭୁଲ କରିବ, ତାମାନେ ସେ ଆକ୍ଚୁଆଲି ଆସ୍ପିରେଣ୍ଟ ତ ନୁହଁ। ଓକେ, I ମଷ୍ଟ ସେ ଆସ୍ପିରେଣ୍ଟ ନୁହଁ, ଆଉ କ'ଣ ଗୋଟେ ହେଇଥିବ। Now, as of June 2025, India holds how much percent of special drawing rights in the International Monetary Fund? ପିଲାମାନେ, ବେସିକ୍ କ୍ୱେଶ୍ଚନ, ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ, ଟିକେ କ୍ୱେଶ୍ଚନ କେୟାରଫୁଲି ଦେଖନ୍ତୁ। ସେ ଏକ ତ SDR ଉପରେ କ୍ୱେଶ୍ଚନ ପଚାରିଲା, ଆଉ କାହା ସହିତ ଆସୋସିଏଟେଡ୍ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଓକେ, ଆମେ ଯେତେବେଳେ ମନେ ପକାନ୍ତୁ 5 ଇୟର ପ୍ଲାନ୍ସ ଗୁଡ଼ା ଡିସ୍କସ୍ କରୁଥିଲେ, ତା ସହିତ ଆମେ ଡିସ୍କସ୍ କରୁଥିଲେ the eighth 5 year plan specially. Okay, seventh and the eighth. ଏଇ ମଝିରେ କ'ଣ ଆସିଥିଲା ନା ଗଲ୍ଫ ୱାର୍ ହେଇଯାଇଛି। There was a Gulf War. ଆଉ ଗଲ୍ଫ ୱାର୍ର ଇମ୍ପାକ୍ଟଟା ଏତେ ଅଧିକା ଥିଲା, ପ୍ରାଇସେସ୍ ଆଜିକା ଡେଟ୍ରେ ଯେମିତି ପ୍ରାଇସ୍ ଗୁଡ଼ା, କ୍ରୁଡ୍ ଅଏଲ୍ର ପ୍ରାଇସେସ୍ ବଢ଼ି ବଢ଼ି ଯାଉଛି ନା, ସେ ସମୟରେ ବି ଏକ୍ଜାକ୍ଟଲି ସେୟା ହିଁ ଥିଲା। ଓକେ, ଏତିକି ଡିଫରେନ୍ସ ଯେ କତାର ଉପରେ ଇରାକ ଆଟାକ୍ କରିଦେଇଥିଲା, ସେଟା ସେ ସମୟର ରିଆଲିଟି ଥିଲା। ଏବେ ୟୁଏସ୍ କ'ଣ କରିଛି ନା ଇରାନ ଉପରେ ଆଟାକ୍ କରିଛି। ଆଟାକ୍ ତ ସେଇ ଗଲ୍ଫ କଣ୍ଟ୍ରି ଉପରେ ହିଁ ହେଇଛି। ଓକେ, ସୋ ପ୍ରାଇସେସ୍ ବଢ଼ିଲା। ଆମେ କ'ଣ କଲେ ନା ପ୍ରାଇସେସ୍ ଅଧିକା ଦେବା ଫଳରେ ଆମେ we entered into balance of payments crisis, BOP crisis ହେଇଗଲା। ଇକୋନୋମିକ୍ସର ବହିରେ ସିଧା ସିଧା ଲେଖା ହେଇଛି ଏଟା। ଓକେ, ସେ ସମୟରେ ଆମେ ଇଣ୍ଡିଆରେ ଯୋଉ ନିଜର ରିଜର୍ଭ ଗୁଡ଼ା ଥିଲା, ଯେମିତି PM ଏବେ କହୁଛନ୍ତି ଯେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ବଞ୍ଚେଇବାର ଅଛି, ଫୋରେକ୍ସ ରିଜର୍ଭ। ଓକେ, ତ ୟାକୁ ଆମେ କ'ଣ କଲେ, ସେ ସମୟରେ ଆମର BOP କୁ କ୍ଲିୟର କରିବା ପାଇଁ, ବାଲାନ୍ସ ଅଫ ପେମେଣ୍ଟସକୁ କ୍ଲିୟର କରିବା ପାଇଁ ଫୋରେକ୍ସର ମେଜରିଟି ପୋର୍ସନ ବି ବିକ୍ରି କରିବାକୁ ପଡ଼ିଲା। ସେତିକିରେ ବି ପାଇଲାନି। ଆମେ ଗଲେ କାହା ପାଖକୁ ନା IMF ପାଖକୁ। IMF ଆମକୁ କଣ୍ଡିସନାଲ ଲୋନ୍ ଦେଲା। ଓକେ, ସେ କଣ୍ଟେକ୍ସଟରେ ପିଲାମାନେ ଏ ସବୁ ଜିନିଷ ଡିସ୍କସ୍ କରିଥିଲି କ୍ଲାସରେ, ମନେ ପକାନ୍ତୁ। What is the meaning of this SDR? SDR stands for special drawing rights. Okay, ତାମାନେ ଗୋଟେ ଦେଶ ଯେତେବେଳେ ରିଜର୍ଭସ ରଖୁଛି ନା, ତାହେଲେ ରିଜର୍ଭ ଦେଶ ଭିତରେ ବି ରଖୁଛି। ଦେଶ ଭିତରର ରିଜର୍ଭସକୁ ଆମେ ଫୋରେକ୍ସ କହୁଛନ୍ତି ଆଉ ଦେଶର ବାହାର ରିଜର୍ଭସକୁ ଆମେ SDR କହୁଛନ୍ତି। SDR is a kind of reserve, international reserve, ଯୋଉଟା ପ୍ରତି ଦେଶ ମେଣ୍ଟେନ୍ କରୁଛନ୍ତି। ଆଜିକା ଡେଟ୍ରେ ପାଖାପାଖି ଏଥିରେ 191ଟା କଣ୍ଟ୍ରିଜ ଅଛନ୍ତି। ଅଲରାଇଟ୍, ସୋ ଇଣ୍ଡିଆ କେତେ, ସେ ପଚାରୁଛି ଇଣ୍ଡିଆ କେତେ ପରସେଣ୍ଟର SDR hold କରୁଛି ଆଜିକା ଡେଟ୍ରେ, ଏଇଟା କ୍ୱେଶ୍ଚନ୍ ଥିଲା। 4%, 3%, ହଁ, 8.9% ଓ 2.75%। କ୍ଲାସ୍ରେ ହିଁ ବୁଝେଇଥିଲି ଯେ ଦେଖ, ମନେ ରଖ, ଏଟାକୁ ରେଞ୍ଜରେ ମନେ ରଖିବ, ଏକ୍ଜାକ୍ଟଲି ମନେ ରଖିପାରିବନି, ଠିକ୍ ଅଛି, କିନ୍ତୁ 2, 3, 4, 5 ଆଟଲିଷ୍ଟ ଜାଣି ରଖିଥା, that was 2%. Alright, so it was a factual question, କିନ୍ତୁ କଲା ଭଳିଆ କ୍ୱେଶ୍ଚନ୍ ଥିଲା। ଇକୋନୋମିକ୍ସର ଏ କ୍ୱେଶ୍ଚନ୍ ଛାଡ଼ିବାର ନଥିଲା। ଓକେ, ଚାଲନ୍ତୁ ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍। ମାନେ ଆମେ ଡିସ୍କସ୍ କରୁଥିଲେ what is SDR. I told you SDR, but remember, SDR is not a currency. Alright, its value is based upon a basket of five currency. ଆଉ ପିଲାମାନେ, ଏଇଟା ବି କ୍ଲାସରେ ବୁଝେଇଥିଲି ଯେ ପାଞ୍ଚଟା ଯାକ କରେନ୍ସି କିଏ କିଏ? US dollar, euro, Chinese renminbi, alright, renminbi और ଆମେ ଯେମିତି ନର୍ମାଲ ଭାଷାରେ ତାକୁ ୟୁଆନ୍ କହୁଛନ୍ତି, ହଁ, କିନ୍ତୁ ଅଫିସିଆଲ ନାଁଟା ରେନମିନବି, ଏଟା ବି କହିଥିଲି। ଜାପାନିଜ ୟେନ୍ ଆଉ ବ୍ରିଟିଶ ପାଉଣ୍ଡ ଷ୍ଟର୍ଲିଂ। ଓକେ, ବଢ଼ିଆ କ୍ୱେଶ୍ଚନ୍ ଥିଲା ଏକ୍ଜାମର ଆଉ ଏଇଟା ବି ଅଗେନ୍ ଛାଡ଼ିଲା ଭଳିଆ କ୍ୱେଶ୍ଚନ୍ ନଥିଲା। ଆଚ୍ଛା, ଏକ୍ସପେକ୍ଟେଡ କ୍ୱେଶ୍ଚନ୍ ଦେଖନ୍ତୁ, ପଚାରୁଛି value of SDR is determined based on a basket of how many international currencies? We know the answer. Okay, ପିଲାମାନେ, ଗୋଟେ ଗୋଟେ କ୍ୱେଶ୍ଚନ୍ କରିକି ଆମେ ଏକ୍ଜାମ କଟ୍ ଅଫ୍ ଲାଇନ୍ର ପାଖାପାଖି ପହଞ୍ଚୁଛନ୍ତି। ଓକେ, ସୋ ସେ ଗୋଟେ କ୍ୱେଶ୍ଚନ୍ ଗୁଡ଼ାକୁ ମିସ୍ କରନ୍ତୁନି। Now moving on, which of the following correctly describes the Advocate General of a state? ଏହା ତ ଆଡଭୋକେଟ୍ ଜେନେରାଲକୁ କିଏ ବେଷ୍ଟ ଡେସ୍କ୍ରାଇବ୍ କରୁଛି, ଏଟା ସେ ପଚାରୁଛନ୍ତି। ଏହା ତ ଟିକେ ନୋଟିସ୍ କରନ୍ତୁ, ରୋଲ୍ ଅଫ୍ ଆଡଭୋକେଟ୍ ଜେନେରାଲ। ଆଚ୍ଛା, ଆମେ ଟିକେ ମନେ ପକେଇଲେ ଗୋଟେ ଅଫିସ ପଢୁଥିଲେ, Attorney General, right? Part 5 of the Constitution talks about union executive. Union executive ରେ ଆସୁଛନ୍ତି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ତା ସହିତ PM and finally ଆସୁଛନ୍ତି କିଏ ନା advocate Attorney General. Okay, Attorney General କିଏ? He is the first law officer of the country. He is the first law officer of the country and he is the lawyer of the government. Lawyer of the government କିଏ ନା ଆଟର୍ନି ଜେନେରାଲ। ଓକେ, ସେଣ୍ଟ୍ରାଲ ଲେଭେଲରେ ଯାହାକୁ ଆମେ ଆଟର୍ନି ଜେନେରାଲ କହୁଛନ୍ତି, ଷ୍ଟେଟ୍ ଲେଭେଲରେ ସିଏ ହେଉଛନ୍ତି କିଏ ନା ଆଡଭୋକେଟ୍ ଜେନେରାଲ। ତ ତାଙ୍କ ରୋଲ କ'ଣ? He is responsible for advising the governor on legal matters. Okay, ଏଟା ଠିକ ଅଛି। He is the member of a state cabinet? No. His tenure is fixed for 5 years? No. 5 years no. ମନେ ପକା, ତାଙ୍କ ଏକ ତ ମାନେ ତାଙ୍କ ଟେନିୟରଟା ହଉଛି କ'ଣ ନା it depends upon the pleasure of the governor, pleasure of the governor. କିନ୍ତୁ ନର୍ମାଲି ଯଦି ଆମେ ଦେଖିବା, ସେଟା ହଉଛି 4 ଇୟର୍ସର। ଓକେ, ତ 5 ଇୟର୍ସ ତ ନୁହଁ। He is elected by the state legislative assembly, ଏଟା ବି ଭୁଲ। ତାହେଲେ ଆନ୍ସରଟା କୋଉଠି ଅଛି ନା ଆନ୍ସରଟା 3ରେ ଅଛି, ଦେଖନ୍ତୁ। ଓକେ, ସେ ଗଭର୍ଣ୍ଣର ସେ he is the lawyer of the government. Okay, ଆଚ୍ଛା, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ ଆସିଲା କ'ଣ? Kurnool, an Upper Paleolithic site, is located in which present day Indian state? ଆଚ୍ଛା, ଆମେ ଡିସ୍କସ୍ କରୁଛନ୍ତି କ'ଣ ନା ଯେତେବେଳେ ହିଷ୍ଟ୍ରି ବିଷୟରେ ଆମେ ଡିସ୍କସ୍ କରୁଥିଲେ, ମନେ ପକାନ୍ତୁ, we talked about this stone age. Stone age କୁ ପୁଣି କେତେଟା ପାର୍ଟରେ ଡିଭାଇଡ କରାଗଲା? ଗୋଟେ ହେଉଛି କ'ଣ ନା ଅପର ପାଲିଓଲିଥିକ ଏଜ୍। ନୋ, ଷ୍ଟୋନ୍ ଏଜ୍ରେ ପୁଣି କ'ଣ ଅଛି ନା ପାଲିଓଲିଥିକ, ମେସୋଲିଥିକ ଆଉ ନିଓଲିଥିକ, ଏ ତିନିଟା ପାର୍ଟରେ ଡିଭାଇଡ କରାଯାଇଛି। ତ Paleolithic, Upper Paleolithic, Middle Paleolithic and the later Paleolithic age. ଇଏ ତ ପାଲିଓଲିଥିକ ସାଇଟ୍ ସେ ପଚାରୁଛି ଯେ ଆଜିକା ଡେଟ୍ରେ କୁର୍ନୁଲର ପାଲିଓଲିଥିକ ସାଇଟ୍ଟା କୋଉଠି ଅଛି? ଆଚ୍ଛା ପିଲାମାନେ, କୁର୍ନୁଲଟା କୋଉଠି ଜାଣିଛନ୍ତି ନା? ଇଜି କ୍ୱେଶ୍ଚନ, ଯଦି ଏ ଆଇଡିଆ ଅଛି, କୁର୍ନୁଲଟା ବିହାରରେ ନୁହଁ, ତ୍ରିପୁରାରେ ନୁହଁ, ଗୁଜୁରାଟ ତ କେବେ ବି ନୁହଁ। Kurnool is Andhra Pradesh. Okay, ତ ଏଇଟା ଗୋଟେ କ୍ୱେଶ୍ଚନ। ଆଚ୍ଛା, ସେକେଣ୍ଡ ଏକ୍ସପେକ୍ଟେଡ କ୍ୱେଶ୍ଚନ ଆଉ ଗୋଟେ କହିଦଉଛି ପିଲାମାନେ, ଟିକେ ମନେ ରଖିଥିବେ ଏଇଟାକୁ ଆଉ କେୟାରଫୁଲି ନେବେ ଯେ ଭୀମବେଦକା ବୋଲି ଗୋଟେ କେଭ୍ ଅଛି। ଭୀମବେଦକା, ଏଇଟା ବାରମ୍ବାର ପଡୁଛି। Bhimbetka caves are located in which state? A question ର ଆନ୍ସର ଟିକେ ସର୍ଚ୍ଚ କରିବେ ଆପଣ। Okay, Bhimbetka caves are located in which state? ହେଲା। Now, which session of the INC, Indian National Congress, saw the president who was not of Indian origin? All right. ତାହେଲେ ଆମେ ଦେଖୁଛନ୍ତି ଯେ କ୍ୱେଶ୍ଚନ କ'ଣ ପଚାରୁଛି ଯେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଗୋଟେ ସେସନ ଯୋଉଠି ଯିଏ ପ୍ରେସିଡେଣ୍ଟ ହେଇଥିଲେ ସେ ଇଣ୍ଡିଆନ ଓରିଜିନ ତ ନଥିଲେ। Okay, that was Allahabad. Allahabad session of 1888 ରେ କ'ଣ ହେଇଥିଲା ନା ଯିଏ ପ୍ରେସିଡେଣ୍ଟ ହେଇଥିଲେ ସିଏ ଇଣ୍ଡିଆନ ଓରିଜିନର ନଥିଲେ। He was a British, George Yule.
George Yule served as the president of INC during fourth session of Allahabad in 1888. He was a Scottish businessman. ଆମେ INC ର ଜେନେସିସ୍, ତାର ଫର୍ମେସନ ବିଷୟରେ ଡିସ୍କସ୍ କରିଛନ୍ତି ଅଲରେଡି ଯେ ଆଲନ ଅକ୍ଟାଭିଓ ହ୍ୟୁମକୁ ବ୍ରିଟିଶ ମାନଙ୍କର ସପୋର୍ଟ ଥିଲା ଆଉ ସିଏ କ'ଣ କଲେ ନା ଇଣ୍ଡିଆନ୍ସ ମାନଙ୍କ ଗ୍ରିଭାନ୍ସକୁ ରଖିବା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି କରିଲେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ। ଓକେ, ତ ୟାର ଯେହେତୁ ଫାଉଣ୍ଡିଂ ମେମ୍ବର୍ସ ମାନେ ହିଁ ମାନେ ବ୍ରିଟିଶ ଥିଲେ, ଓକେ, ତ ସେଥିରେ ଚେୟାରପର୍ସନ ବି ଆଗକୁ ବ୍ରିଟିଶ ମାନେ ହିଁ ରହିଲେ। ଓକେ, ସମସ୍ତେ ନୁହଁ, କିନ୍ତୁ ଗୋଟେ ଦିଟା ତ ରହିଛନ୍ତି ଅଫକୋର୍ସ, ଏ ଜର୍ଜ ୟୁଲେ ଯେମିତି, ହଁ ନା? ଆଚ୍ଛା, ଏକ୍ସପେକ୍ଟେଡ କ୍ୱେଶ୍ଚନ କ'ଣ? Who was the first woman president of INC? ଏଇଟା ଗୋଟେ କ୍ୱେଶ୍ଚନ ହେଲା। ଆଉ ଯଦି ମୁଁ କ୍ୱେଶ୍ଚନ ନମ୍ବର 2 ପଚାରେ, who was the first Indian woman? ଏଇ ଦିଟା ଅଲଗା ଅଲଗା କ୍ୱେଶ୍ଚନ ପିଲାମାନେ, ଟିକେ ସେପାରେଟଲି ୟାକୁ ଡିଲ୍ କରିବେ। Who was the first woman president of INC? Different question. Who was the first Indian woman president of INC? That is a different question. Okay, so carefully ୟାକୁ ଡିଲ୍ କରିବେ ଆଉ ୟାକୁ ଆନ୍ସର ଟିକେ ବାହାର କରିଦେବେ। ନାଉ ମୁଁ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ନା this is the eighth part of it. ଏଇ ସାତଟା ଯାକ ପାର୍ଟ ଯୋଉ ଡିସ୍କସ୍ କରି ଆସିଲେଣି, ଏଥିରେ ବାରମ୍ବାର କହୁଛି ପିଲାମାନେ, ଏ ପ୍ରକାର ଏକ୍ଜାମରେ ବସିବ ମାନେ ତିନିଟା କନଷ୍ଟିଟ୍ୟୁସନ, ତିନିଟା ପାର୍ଟକୁ ତମ ପକେଟରେ ରଖିକି ବସିବ। ପାର୍ଟ 3, ପାର୍ଟ 4 ଆଉ ପାର୍ଟ 4A। Part 4ର କ୍ୟାପିଟାଲ ଏ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ, ତାପରେ ଡାଇରେକ୍ଟିଭ ପ୍ରିନ୍ସିପଲ୍ସ, ଆଉ ଗୋଟେ ହେଲା ଫଣ୍ଡାମେଣ୍ଟାଲ ଡ୍ୟୁଟି। ମାଇଣ୍ଡ ଇଟ୍, ପକେଟରେ ରଖିକି ବସିବ ମାନେ ନୁହଁ ଯେ କପି ନେଇକି ଯିବ, କପି ନୁହଁ। ଓକେ, ମାନେ ଏଇ ଜିନିଷଟାକୁ ତୁମେ ଇଣ୍ଟରନାଲାଇଜ ହିଁ କରିଦେବ ସିଧା। ମାନେ ଆର୍ଟିକଲ 12ରୁ ନେଇକି 51ର ସବକ୍ଲଜ ଏ ପର୍ଯ୍ୟନ୍ତ ତମର ମୁଖସ୍ଥ ଥିବା ଦରକାର କମ୍ପ୍ଲିଟ। ଓକେ, ସୋ ଏଠି କ୍ୱେଶ୍ଚନ କ'ଣ ପଚାରୁଛି ଦେଖନ୍ତୁ। Directive principle related to equal pay for equal work. ଟିକେ ମନେ ପକେଇଲେ ଏଇ ପ୍ରିନ୍ସିପଲଟା, ଡାଇରେକ୍ଟିଭ ପ୍ରିନ୍ସିପଲ ଗୋଟେ है ନା, they are applicable to which group? ଟିକେ ନିଜେ ଭାବିକି ଦେଖନ୍ତୁ, ଇକ୍ୱାଲ ପେ ଆଉ ଇକ୍ୱାଲ ୱାର୍କଟା କାହା ଉପରେ ଆପ୍ଲିକେବଲ ହେଇପାରିବ? ଇକ୍ୱାଲ ପେ ମାନେ କ'ଣ ଖାଲି ୱିମେନ୍ କି? କ'ଣ ୱିମେନ୍ ଓ ୱିମେନ୍ ଭିତରେ କୌଣସି ପ୍ରକାର ଡିସିମିଲାରିଟି ଅଛି କି ନାଇଁ? ମାନେ ପଇସା ଯୋଉ ପାଉଣା ଉପରେ ନାହିଁ। ମେନ୍ ଭିତରେ ତ କେବେ ବି ନାହିଁ। ଓକେ, ଚିଲଡ୍ରେନ୍ ତ ଛାଡ଼ି ନିଅନ୍ତୁ, ଆମେ ତ ଚିଲଡ୍ରେନ୍ ମାନଙ୍କୁ ନଉ ହିଁ ନାହାନ୍ତି, କାରଣ କି ସେମାନେ ଚାଇଲ୍ଡ ଲେବର ଭିତରେ ପଳେଇ ଆସିବେ। ତାମାନେ equal pay with equal work କାହା ଭିତରେ ନା ମେନ୍ ଆଉ ୱିମେନ୍ ଭିତରେ। ଆମେ ଏକ୍ଜାମ୍ପଲ ଦେଇଥିଲେ କ୍ଲାସରେ କାହାର ନା କନଷ୍ଟ୍ରକ୍ସନ ୱାର୍କର୍ସ ମାନଙ୍କର। କନଷ୍ଟ୍ରକ୍ସନ ୱାର୍କର୍ସ ମାନଙ୍କରେ ୱିମେନ୍ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମେନ୍ ମାନଙ୍କ କମ୍ପାରିଜନରେ କମ୍ ପଇସା ମିଳେ ସବୁବେଳେ। ଓକେ, ସୋ ଏଇ ଆଇଡିଆଟାକୁ ମାଇଣ୍ଡରେ ରଖିବେ, equal pay for equal work. Alright, directive principles ପୁରା କଣ୍ଠସ୍ଥ କରିବେ, this is your duty. Okay, expected question କ'ଣ? Which article of the Constitution directs the state to secure uniform civil code? ପିଲାମାନେ, very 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 important, ବାରମ୍ବାର ପଡୁଛି ଆଉ ଆଗକୁ ବି ପଡିବ, ଟିକେ ମାଇଣ୍ଡରେ ୟାକୁ ରଖିଥିବେ, ବଢିଆ କ୍ୱେଶ୍ଚନ ଏକ୍ଜାମର, ରାଇଟ୍? ୟୁନିଫର୍ମ ସିଭିଲ କୋଡ୍, ହଁ ନା? ଏଥିରୁ ତ 10 ପ୍ରକାର କ୍ୱେଶ୍ଚନ ହେଇପାରିବ ମୁଁ କହୁଛି। Uniform civil code, right? Uniform civil କୋଡଟା କୋଉ ପ୍ରକାରର ଗୋଟେ ପ୍ରିନ୍ସିପଲ? କୋଉ ପ୍ରକାର ପ୍ରିନ୍ସିପଲ? ଗାନ୍ଧିଆନ ପ୍ରିନ୍ସିପଲ ନା ସୋସିଆଲିଷ୍ଟିକ ପ୍ରିନ୍ସିପଲ ନହେଲେ ଲିବରାଲ ଇଣ୍ଟେଲେକ୍ଚୁଆଲ ପ୍ରିନ୍ସିପଲ? ଏଟା ଗୋଟେ କ୍ୱେଶ୍ଚନ है ନା। ୟୁନିଫର୍ମ ସିଭିଲ କୋଡ କୋଉ ଷ୍ଟେଟରେ ଆପ୍ଲିକେବଲ ଅଲରେଡି ଅଛି? ନ୍ୟୁ ଷ୍ଟେଟ ଯୋଉଟା ଏବେ ରିସେଣ୍ଟଲି କୋଉ ଷ୍ଟେଟରେ ଆପ୍ଲାଏ କରାଗଲା, ହଁ ନା? ୟୁନିଫର୍ମ ସିଭିଲ କୋଡ ଏଠି ଦେଖନ୍ତୁ, କ୍ୱେଶ୍ଚନ ପଚାରିଛି କି କ'ଣ ନା କୋଉ ଆର୍ଟିକଲ ୟୁନିଫର୍ମ ସିଭିଲ କୋଡକୁ ଡିସ୍କସ କରୁଛି, ହେଲା। ତ ଏ ସବୁ କ୍ୱେଶ୍ଚନ ଗୁଡ଼ା ଆପଣଙ୍କ ମାଇଣ୍ଡରେ ରଖିଥାନ୍ତୁ, ଦେଖିବେ will face them in the exams. Okay, now next question ଯଦି ଦେଖିବେ, it was a lengthy question. Directive principle ପରେ ନେକ୍ସଟ ପଚାରିଦେଲା କ'ଣ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ମାନେ ପାର୍ଟ 4 ପଚାରିଲା, ଏଠି ପଚାରିଦେଲା ପାର୍ଟ 4ର ଏ। ଦେଖନ୍ତୁ, ଆମେ ଡିସ୍କସ୍ କରୁଥିଲେ ଏବେ, ଆଉ ନେକ୍ସଟ କ୍ୱେଶ୍ଚନ ବି ସେ ଆସିଗଲା। Now, fundamental duties were introduced by the 42nd Amendment Act. Yes, ସିଧା କଥା। Now, they reflect an attempt to balance which aspect of Indian constitutional framework? ମାନେ ଏଠି ଗୋଟେ ବାଲାନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରାହଉଛି କାହା କାହା ଭିତରେ, ଏଇଟା ସେ ପଚାରୁଛି। ଫଣ୍ଡାମେଣ୍ଟାଲ ଡ୍ୟୁଟି ଇଣ୍ଟ୍ରୋଡ୍ୟୁସ କରିବାର ପର୍ପସ୍ ହିଁ କ'ଣ ଥିଲା, ହଁ ନା? ଆଚ୍ଛା, ଦେଖିବା, ଫୋର୍ଥ ଅପସନ ହେଇପାରିବ କି limit the powers of Supreme Court in human rights case? ନାଇଁ ତ କେବେ ବି ନୁହଁ। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ, ରାଇଟ୍, ଲୋକମାନଙ୍କର ରାଇଟ୍ସ ଗୁଡାକୁ ତ ଲିମିଟ କରିବାକୁ ଚାହୁଁନି। ଆଚ୍ଛା, to transform the constitution into a purely authoritarian government? No, ଏଟା ତ କେବେ ବି ନୁହଁ ଯେ ତମେ ଖାଲି ଡ୍ୟୁଟି କରିବାକୁ ବାଧ୍ୟ କରିଦିଆଯିବ। କାରଣ କ'ଣ? ଏଇ ଅପସନଟା ଭୁଲ କ'ଣ ପାଇଁ? କାରଣ କି fundamental duties are non justiciable. They are non justiciable. ତାମାନେ କୌଣସି ଗୋଟେ ଲୋକ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯଦି ମାନୁନି। ଏଇ କ୍ୱେଶ୍ଚନଟା ଏ ବର୍ଷର କ୍ୱେଶ୍ଚନ କ'ଣ ପାଇଁ ମୁଁ କହୁଛି? ଏ ବର୍ଷ ଟିକେ ଟିକେ ଭାବିକି ଦେଖନ୍ତୁ, କିଛି ସପ୍ତାହ ପୂର୍ବରୁ ପ୍ରାଇମ ମିନିଷ୍ଟର ସାତଟା ଜିନିଷ ମେନସନ କଲେ, ସେଭେନ ଥିଙ୍ଗସ୍, He talked about seven things, okay? ସେଥିରେ ଗୋଲ୍ଡର ୟୁଜ୍କୁ କମେଇବା, କମ୍ପ୍ଲିଟଲି ବନ୍ଦ ହିଁ କରିଦେବା ବର୍ଷେ ପାଇଁ, ହଁ ନା? ତାପରେ କ୍ରୁଡ୍ ଅଏଲ୍ ମାନେ ପେଟ୍ରୋଲ ଡିଜେଲର ୟୁଜ୍ କମେଇବା। ତାପରେ ଆଉ କ'ଣ ଥିଲା? ଫରେନ୍ ଟୁର୍ସ ଘରିକାକୁ ନ ଯିବା, ମାନେ ଏଇ ପ୍ରକାର ସାତଟା ଜିନିଷ ସେ କହି କହି ଚାଲିଲେ। ଏ ତ ଏବେ କ୍ୱେଶ୍ଚନ ହେଉଛି କ'ଣ ନା ଏଇ ସବୁ ଜିନିଷ ଯାହା ବି କୁହାଗଲା, ସେ କହୁଛନ୍ତି ଯେ ଏଇଟା କରିବାଟା ବି ନେସନ ପ୍ରତି ଗୋଟେ ଡ୍ୟୁଟି। ଏ ତ ମାନି ନିଅନ୍ତୁ କି ଗୋଟେ ମାନିବନି, ତାକୁ ଆମେ ଜେଲ୍ କରିପାରିବା କି? No, because fundamental duties are non justiciable, okay? ଆଚ୍ଛା, ନେକ୍ସଟ ଅପସନ କ'ଣ କହୁଛି ନା to reduce the legislative powers of parliament in amending the constitution. ଏଟା ତ କେବେ ବି ନୁହଁ, alright? କାରଣ କି power of the parliament to amend the constitution is unlimited, I tell you, right? Subject to କ'ଣ ନା basic structure, okay? Basic structure କୁ ଇଫେକ୍ଟ ମାନେ ତାକୁ ମାନେ କୌଣସି ପ୍ରକାରର ହାର୍ମ ନ ପହଞ୍ଚେଇକି କନଷ୍ଟିଟ୍ୟୁସନ କୌଣସି ପ୍ରକାର ବି ଚେଞ୍ଜ କରାଯାଇପାରେ, ହେଲା? ଆଚ୍ଛା, ଆନ୍ସରଟା ତାହେଲେ ପିଲାମାନେ କୋଉଠି ଅଛି? ଏତେ ଜିନିଷ ଡିସ୍କସ୍ କଲା ପରେ ଆନ୍ସର କ'ଣ ଅଛି ନା ଏଇଠି। ନାଉ fundamental duties ର purpose କ'ଣ? To ensure that citizens also contribute positively to the nation, not just claim rights. ମାନେ ସିଟିଜେନ ମାନେ ଖାଲି ଅଧିକାର ସାବ୍ୟସ୍ତ ନ କରନ୍ତୁ, ସେମାନେ ନିଜର ଡ୍ୟୁଟି ବି କରନ୍ତୁ, ଓକେ? ତ 10ଟା ଡ୍ୟୁଟି ଥିଲା, ହଁ ନା? କ୍ୱେଶ୍ଚନ କ'ଣ ନା expected question, which constitutional amendment act added the 11th fundamental duty? ଯେତେବେଳେ 42nd amendment act ଆସିଲା, ସେତେବେଳେ 10ଟା ଡ୍ୟୁଟି ଥିଲା। 11 ନମ୍ବର ଡ୍ୟୁଟି କେବେ ଆଡ୍ କରାଗଲା? ଏଇଟା କ୍ୱେଶ୍ଚନ ଆଉ take it as very very important question. This is going to be a game changer question again, okay? Next question ଦେଖନ୍ତୁ। In January 2025, exam ଥିଲା ଅକ୍ଟୋବରର ଏକ୍ଜାମ ହେଲା, କ୍ୱେଶ୍ଚନ ପଚାରିଛି ଜାନୁଆରୀରୁ, who become the president of the United States? You tell me how difficult this question is. ଏଟା ତ କ୍ୱେଶ୍ଚନ ହିଁ ନୁହଁ ମୁଁ କହିବି, ମାନେ ଏତେ ଇଜି କ୍ୱେଶ୍ଚନ ଆପଣଙ୍କ ଏକ୍ଜାମରେ ପଡୁଛି, ଆପଣ କେମିତି ଏଗୁଡ଼ା ଭୁଲ କରିକି ଆସୁଛନ୍ତି, ହଁ ନା? ଯିଏ ବି ଭୁଲ କରୁଥିବ, ମାନେ I don't know କୋଉ ମାଇଣ୍ଡ ସେଟ୍ରେ ଥିବ ସେ, ଓକେ? ତ ୟୁନାଇଟେଡ୍ ଷ୍ଟେଟ୍ସର ପ୍ରେସିଡେଣ୍ଟ କିଏ ହେଲେ ନା ଡୋନାଲ୍ଡ ଟ୍ରମ୍ପ ହେଲେ। He became the 47th president, okay? ତ ଏଇଟା କ୍ୱେଶ୍ଚନ ଥିଲା, है ନା? କିନ୍ତୁ ମୋ କ୍ୱେଶ୍ଚନ ଭାରି ସିମ୍ପଲ ଆଉ ଏଟାକୁ ଆପଣ ମୋତେ ଚାଟ୍ ବକ୍ସରେ ଲେଖିକି ପଠେଇ ପାରିବେ, ଓକେ? କ'ଣ ନା ଡୋନାଲ୍ଡ ଟ୍ରମ୍ପଙ୍କର ଫୁଲ୍ ନେମ୍ଟା କ'ଣ? What is the full name of Donald Trump? Donald ଟ୍ରମ୍ପଙ୍କ ପୁରା ନାଁ ଏତିକି ନୁହଁ, ୟା ଆଗକୁ କିଛି ଅଛି। ଫୁଲ୍ ନେମ୍ ମୋତେ ଲେଖିକି ପଠେଇବେ, ହେଲା? This is question number one. Question number two ଯଦି ପଡ଼ିଯାଏ ତାହେଲେ ମୋତେ thank you କହିବେ ଯେ what is the full form of MAGA? MAGA, ମାଗାର full form କ'ଣ ହେଲା? ଏ ଦିଟା ଯାକ ପୋଟେନ୍ସିଆଲ କ୍ୱେଶ୍ଚନ ଫ୍ରମ୍ ଟ୍ରମ୍ପ। ଏଥରକ ଇରାନ ଉପରେ ୱାର କରିକି ଫାଇନାଲି ଗୋଟେ ମାନେ ଗୋଟେ ବହୁତ ବଡ଼ ଇସ୍ୟୁ କ୍ରିଏଟ୍ କରିଦେଇଛନ୍ତି, ଓକେ, ଯାହାର ଇମ୍ପାକ୍ଟ ଆମ ଉପରେ ବି ପଡ଼ିଛି। Now, who is the only US president who resign from office? ବଢ଼ିଆ କ୍ୱେଶ୍ଚନ ଏଟା, ଏକ୍ସପେକ୍ଟେଡ କ୍ୱେଶ୍ଚନ, ଆପଣ ଦେଖିବେ, ହେଲା? ୟୁଏସ୍ ପ୍ରେସିଡେଣ୍ଟ ରିଜାଇନ୍ ମୋଷ୍ଟଲି କରନ୍ତିନି, ପାୱାର ଥାଏ ନା ହାତରେ। ତ କିଏ ପ୍ରଥମ ପ୍ରେସିଡେଣ୍ଟ ଥିଲେ ଯିଏ ରିଜାଇନ୍ କରିଥିଲେ? Next, in the Odisha budget 2025-26, last year question, okay? Last year budget question ଆସିଲା ଦେଖନ୍ତୁ, ହଁ ନା? The ଆମ ଶିମିଳିପାଳ ଯୋଜନା has been allocated how many rupees? Okay, ଆଚ୍ଛା, ଟିକେ ନୋଟିସ୍ କରନ୍ତୁ, ଏ ସାତଟା ଯାକ ଯୋଉ ସିରିଜରେ ଆମେ ଡିସ୍କସ୍ କରି ଆସିଲେଣି, ଆମେ ବଜେଟ୍ ଥ୍ରୁରେ କେତିକି ଆଲୋକେସନ କରାହେଇଛି, ଏଥିରୁ କ୍ୱେଶ୍ଚନ ଆସୁଛି ହିଁ ଆସୁଛି। ମାନେ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ପିଲାମାନେ, ମୁଁ ଯେଉଁ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ବଜେଟ୍, ଗଭର୍ଣ୍ଣମେଣ୍ଟର ଇକୋନୋମିକ୍ ସର୍ଭେ ଆଉ ୟୁନିୟନ ବଜେଟ୍ର ବଜେଟ୍ ଆଉ ଇକୋନୋମିକ୍ ସର୍ଭେରେ ଯେଉଁ ଡକ୍ୟୁମେଣ୍ଟ ମାର୍କିଂ କରିକି ଦେଇଛି, ତମେ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ତାକୁ କମ୍ପ୍ଲିଟ୍ କରିଦେବ। ଦୟାକରିକି ତାକୁ କମ୍ପ୍ଲିଟ୍ କରିଦେବ, ହେଲା? ଯୋଉ ଯୋଉ ପଏଣ୍ଟ ଗୁଡ଼ା ମାର୍କିଂ କରିକି ଦେଇଛି ପିଡିଏଫ୍ରେ, ସବୁ ଗୁଡ଼ାକୁ ତମେ ଆଉ ଥରେ କ'ଣ କରିବ? ରିଭାଇଜ କରିବ। ସେ ଫିସ୍କାଲ ଡେଫିସିଟ୍ ହଉ କି କ୍ୟାପିଟାଲ ଏକ୍ସପେଣ୍ଡିଚର ହଉ, ନହେଲେ କୌଣସି ସ୍କିମ୍କୁ କେତେ ଆଲୋକେଟ୍ କରାହେଇଛି, ସବୁ ପାରାମିଟର୍ସ ଗୁଡ଼ାକୁ ମାର୍କ କରାହେଇଛି, ପଢ଼ିଦେବ ତାକୁ ଥରେ, ଓକେ? ତ ଓଡ଼ିଶା ବଜେଟ୍ ଉପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଗଲା। ଆନ୍ସର ବାଇ 50 କ୍ରୋର, ମାନେ ଆମ ଶିମିଳିପାଳ ଯୋଜନା। ଶିମିଳିପାଳ ଆମ ଦେଶର, ସ୍ପେଶାଲି ଆମ ଓଡ଼ିଶା କଥା କହୁଛି, it is a biosphere reserve, it is a biosphere reserve, okay? 18ଟା biosphere reserve ଦେଶରେ ଅଛି, ସେ ଭିତରୁ ଶିମିଳିପାଳ ଗୋଟେ। ଶିମିଳିପାଳର ଯୋଉ ଷ୍ଟୋରି ଥିଲା, ଏଟା ଭଲସେ ବୁଝେଇଛି ପିଲାମାନେ, ମନେ ପକାନ୍ତୁ, ହେଲା? ମାନେ ସେ ବରେହି ପାଣି ୱାଟରଫଲରୁ ନେଇକି ବାରିପଦା ପର୍ଯ୍ୟନ୍ତ ପୁରା ବୁଝେଇଛି। କ୍ୱେଶ୍ଚନ ଏଇଟା ମୋର ଯେ କୋଉ ଟାଇଗର ରିଜର୍ଭରେ ମେଲାନିଷ୍ଟିକ ଟାଇଗର ଦିଶୁଛନ୍ତି? Melanistic tigers, right? Melanistic tigers ଭାରତରେ ଗୋଟେ ହିଁ ଜାଗାରେ ଦିଶୁଛନ୍ତି, ସେଟା ହେଉଛି ଏଇ ଟାଇଗର ରିଜର୍ଭ। ଟିକେ ଚେକ୍ କରିକି ମୋତେ କହିବେ, ଓକେ? ଆଉ ସର୍ଚ୍ଚ ବି କରିବେ ମେଲାନିଷ୍ଟିକ ଟାଇଗର। ନାଉ କ୍ୱେଶ୍ଚନ ଥିଲା କ'ଣ?
ଏଟା previous year question. In which year Similipal was included in UNESCO World Heritage World Network of Biosphere Reserve? Okay, ୟାର ଆନ୍ସରଟା ମତେ ଚେକ୍ କରି କହିବେ ଶିମିଳିପାଳ। Alright, Similipal is a potential question. Okay, ଆଉ ଏଠୁ ଆଉ ଥରେ କହୁଛି, if you remember Khairi ବିଷୟରେ ମନେ ଥିବ। If you remember Khairi, ହଁ, ଖଇରୀ। Alright, ଆଉ ତାଙ୍କ ସହିତ ଆଉ ଜଣେ ସରୋଜ ରାଜ ଚୌଧୁରୀ, ଏ ଦିଟାଙ୍କୁ, ଏ ଦି ଜଣ ଯିଏ ଥିଲେ ତାଙ୍କ ବିଷୟରେ ଟିକେ ଆଇଡିଆ ରଖିବେ କିଏ ଥିଲେ ସେ। ଓକେ, ଆଚ୍ଛା, ନେକ୍ସଟ ଦେଖନ୍ତୁ, in 2025 state budget again ଦେଖନ୍ତୁ, ବଜେଟ୍ ଉପରେ ଆଉ ଗୋଟେ କ୍ୱେଶ୍ଚନ ଆସିଲା। ମାନେ ବଜେଟ୍ ଉପରୁ ମାନେ ଆଖି ବନ୍ଦ କରି କ୍ୱେଶ୍ଚନ ଆସୁଛି ହିଁ ଆସୁଛି, this is without any doubt, ହଁ ନା? How much capital expenditure, ଏବେ କ୍ୟାପେକ୍ସ ବିଷୟରେ କହୁଥିଲି, capital expenditure was allocated to roads and bridges in the Odisha state? ଏଇଆ ତ ବଜେଟରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଦେଖନ୍ତୁ, ଏକ ତ ଏ ଟର୍ମ ଜାଣନ୍ତୁ, କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ଆକ୍ରୋନିମ୍ ହିସାବରେ କ୍ୟାପେକ୍ସ କହୁଛନ୍ତି। କ୍ୟାପେକ୍ସ, ଗୋଟେ ଗଭର୍ଣ୍ଣମେଣ୍ଟ ଯେତିକି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର କରେ, ସେ ସେତିକି ଆସେଟ୍ କ୍ରିଏସନ କରେ, ହଁ ନା? ସେଠି ସେତିକି ହିଁ ଡେଭଲପମେଣ୍ଟ ହେବାର ଚାନ୍ସେସ୍ ବଢ଼ିଯାଏ, ମନେ ରଖିଥାନ୍ତୁ, ହଁ ନା? ଦି ପ୍ରକାର ଏକ୍ସପେଣ୍ଡିଚର ହେଉଛି, ଗୋଟେ ହେଲା ରେଭିନ୍ୟୁ ଏକ୍ସପେଣ୍ଡିଚର, ଗୋଟେ ହେଲା କ୍ୟାପିଟାଲ ଏକ୍ସପେଣ୍ଡିଚର। ରେଭିନ୍ୟୁ ଏକ୍ସପେଣ୍ଡିଚର ଯେମିତି ସାଲେରୀ ହେଲା, ଇଣ୍ଟରେଷ୍ଟ ପେମେଣ୍ଟସ୍ ହେଲା, ଏଗୁଡ଼ା କଲେ ବହୁତ ଅଧିକା ଲାଭ କିଛି ହୁଏନି, ମାନେ ଆସେଟ୍ କ୍ରିଏସନ ହଉନି। ଓକେ, କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତେ କରିବ ଗଭର୍ଣ୍ଣମେଣ୍ଟ, ମାନେ ଯେତେ ରୋଡ୍ସ, ଡ୍ୟାମ୍ସ, ବ୍ରିଜେସ୍, ମାନେ ଯେତେ ଆସେଟ୍ ଆଡ୍ କରି କରି ଚାଲିବ, ସେତିକି ଅଧିକା ଡେଭଲପମେଣ୍ଟର କୁ ମାନେ ଆହୁରି ଆକ୍ସେଲରେସନ ମିଳିବ। ଓକେ, ସୋ କ୍ୟାପିଟାଲ ଏକ୍ସପେଣ୍ଡିଚର ଆଡ଼କୁ ରୋଡ ଆଣ୍ଡ ବ୍ରିଜେସ୍ ସାଇଡ୍ରେ କେତିକି ଟଙ୍କା ଆଲୋକେଟ୍ କରିଛି ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, 16,000 କୋଟି। ଏବେ ଆମେ ଶିମିଳିପାଳର ଯୋଉ ଯୋଜନା ଦେଖିଲେ, ସେଥିରେ 50 କ୍ରୋର ଥିଲା, ଏଟାକୁ କେତେ? 16,000 କ୍ରୋର ରୁପିଜ। ମାନେ କେତେ ଅଧିକା ଖାଲି କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଖର୍ଚ୍ଚ କରାହଉଛି, ହଁ ନା? ଏଠି ହିଁ ଆଉ ଗୋଟେ ଏକ୍ଜାମରେ, ରିସେଣ୍ଟ ଏକ୍ଜାମରେ ଗୋଟେ କ୍ୱେଶ୍ଚନ ଆସିଥିଲା, ପରହାପ୍ସ that was ମାନେ 2-3 ସପ୍ତାହ ପୂର୍ବରୁ ଗୋଟେ ଏକ୍ଜାମର କ୍ୱେଶ୍ଚନ ଥିଲା ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ବିଜୁ ଏକ୍ସପ୍ରେସ we ଅଛି, ମନେ ରଖିଥାନ୍ତୁ, ରାଉରକେଲାରୁ ଏଠି ମାଲକାନଗିରି ପର୍ଯ୍ୟନ୍ତ ଯାଉଛି। This is called the Biju Express Way, Biju Express Way. Okay, ମନେ ରଖିଥାନ୍ତୁ, ଏଇଟା କ୍ୱେଶ୍ଚନ ଏକ୍ଜାମର, ହଁ ନା? ତ କ୍ୟାପିଟାଲ ଏକ୍ସପେଣ୍ଡିଚର କ୍ୱେଶ୍ଚନ ଆସିଲା। ନେକ୍ସଟ ଦେଖନ୍ତୁ, according to India state, oh, pardon me for this. ହଁ, according to India State Forest Report 2023, the following state shows the maximum increase in forest cover inside recorded forest areas and green wash areas in India. Okay, ଆଚ୍ଛା, କ୍ୱେଶ୍ଚନ ହଉଛି କ'ଣ ନା ଥିମ୍ କ'ଣ ଥିଲା? ଇଣ୍ଡିଆ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ, ହଁ ନା? ତାକୁ ଆକ୍ରୋନିମ୍ ହିସାବରେ କହୁଛନ୍ତି ISFR, India State Forest Report 2023। ଏ ରିପୋର୍ଟର ପର୍ପସ୍ ହେଉଛି କ'ଣ? ଭାରତରେ କୋଉ ରାଜ୍ୟରେ ମାନେ ଗଛର ସଂଖ୍ୟା, ଫରେଷ୍ଟ କଭର ବଢିଛି, କମିଛି, କୋଉଠି ଡେଜର୍ଟିଫିକେସନ ହେଇଛି, ଏସବୁର ନା ଗୋଟେ ରେକର୍ଡ ଇଏ। ଓକେ, ସୋ ସେ କଣ କହୁଛି now, the following state shows the maximum increase in forest cover inside recorded forest areas. ଏଇ ଷ୍ଟେଟଟା କିଏ ଥିଲା ନା ମିଜୋରାମ ଥିଲା। ମନେ ରଖିଥାନ୍ତୁ, ଏଇଟା ବଢିଆ କ୍ୱେଶ୍ଚନ ଏକ୍ଜାମର, ଆଉ ଏଇଟା ଆଗକୁ ରିପିଟ୍ ହେବାର ଚାନ୍ସ ଅଛି। ଆପଣ କହିବେ ଏଇଟା 2023ର ରିପୋର୍ଟ, ଅଫକୋର୍ସ ଇଏ ପ୍ରତିବର୍ଷ ରିପୋର୍ଟ ବାହାରୁନି। ଓକେ, ସୋ ଲେଟେଷ୍ଟ ରିପୋର୍ଟ ଯୋଉଟା ହଉଛି ଏଇଟା, ହଁ ନା? ତ ମିଜୋରାମରେ ସବୁଠୁ ଅଧିକା ଫରେଷ୍ଟ କଭର ବଢିଛି। ଓକେ, ଆଣ୍ଡ ଏ ସାଇଡ୍ର ଆଉ ଗୋଟେ ଏକ୍ସପେକ୍ଟେଡ କ୍ୱେଶ୍ଚନ କହିଦଉଛି ଯେ କୋଉ ଷ୍ଟେଟରେ mangrove, which state has seen the net addition of mangrove in the last report? Mangrove forest cover ଟା କୋଉ ରାଜ୍ୟରେ ସବୁଠୁ ଅଧିକା ବଢିଛି, ଏଟା ଟିକେ ସର୍ଚ୍ଚ କରିବେ ଆପଣ। ଓକେ, ଆଉ ଏଇଟା ଏକ୍ଜାମର କ୍ୱେଶ୍ଚନ ହେଇଯିବ, ହଁ ନା? Which article of the constitution contains special provisions with respect to the state of Mizoram? ପିଲାମାନେ, ଯେତେବେଳେ ଆମେ କନଷ୍ଟିଟ୍ୟୁସନ ଲେଖାଗଲା, ତାପରେ ପରେ କ'ଣ କରାହେଇଛି ଏଠି? Article 370 was added. Article 370 ଲେଖାଗଲା, କାହା ପାଇଁ ଥିଲା ସେଟା? ଜମ୍ମୁ ଆଣ୍ଡ କାଶ୍ମୀର ପାଇଁ। ତାପରେ ନେକ୍ସଟ ଆର୍ଟିକଲ ଥିଲା କେତେ ନା ଆର୍ଟିକଲ 370 ର 1। 371 talks about special provisions with respect to Maharashtra and Gujarat. ତ ଦେଖା ଦେଖି ଅନ୍ୟ ରାଜ୍ୟମାନେ ବି ଡିମାଣ୍ଡ କରିବା ଷ୍ଟାର୍ଟ କଲେ। ତ ଲେଟର ଅନ୍ କ'ଣ କରାଗଲା ନା ଆର୍ଟିକଲ 371ରେ ଏ, ବି, ସି ଏଗୁଡ଼ା ସବୁ ଯୋଡ଼ାଗଲା। ତ ଏଠି କ୍ୱେଶ୍ଚନ ଆସୁଛି ଯେ ଯୋଉଗୁଡ଼ା ସବୁ ହିଲି ଷ୍ଟେଟ୍ସ ଗୁଡ଼ା ଅଛନ୍ତି ନା, ସେମାନଙ୍କୁ ସ୍ପେଶିଆଲ ପ୍ରୋଭିଜନ୍ସ ଦିଆହେଇଛି। ଓକେ, ତ ଏଠି ମିଜୋରାମକୁ କୋଉ ଆର୍ଟିକଲରେ ସ୍ପେଶାଲ ପ୍ରୋଭିଜନ ମିଳିଛି, ଏଇଟା ଆପଣଙ୍କ ଏକ୍ଜାମର କ୍ୱେଶ୍ଚନ। ଅଲରାଇଟ୍, ଏଠି ଗୋଟେ ଜିନିଷ ଜାଣି ରଖିଥାନ୍ତୁ ଯେ ଏଇ ଯୋଉ ଷ୍ଟେଟ୍ ମାନେ ଯେତେବେଳେ ଏଇ ଷ୍ଟେଟସ୍ ପାଉଛନ୍ତି, ସେତେବେଳେ ଯୋଉ ସେଣ୍ଟ୍ରାଲ ଲେଭେଲର ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ା ରହୁଛି ନା, ସେଥିରେ ଫଣ୍ଡିଂର ପ୍ୟାଟର୍ନ ହେଇଯାଉଛି 90:10। ନର୍ମାଲ ଷ୍ଟେଟ୍ ମାନେ ନିଅନ୍ତୁ ଓଡ଼ିଶା। Odisha not it is not a special category state. ତ ଯଦି ମାନି ନିଅନ୍ତୁ ଗୋଟେ ସ୍କିମ୍ ଆସିଲା, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବ 60 ଟଙ୍କା, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ 40 ଟଙ୍କା। ସପୋଜ ମୁଁ କହିବି ମିଡ୍ ଡେ ମିଲ୍ ସ୍କିମ୍, ହଁ ନା? Of course this is fully funded scheme, okay? କିନ୍ତୁ ଯଦି ଆମେ କହିବା ଗରିବ କଲ୍ୟାଣ ଅନ୍ନ ଯୋଜନା, ଅନ୍ନ ଯୋଜନାରେ ଆପଣ 60-40 ହିସାବରେ ଷ୍ଟେଟକୁ ବି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡୁଛି। କିନ୍ତୁ ପାହାଡ଼ିଆ ରାଜ୍ୟ କରିକା ହେଲେ ତାଙ୍କୁ ଓନ୍ଲି 10% ଦେବାକୁ ପଡ଼ିବ। ଏଟା ତାଙ୍କର ଆଡଭାଣ୍ଟେଜ, ରାଇଟ୍? ପିଲାମାନେ, ମିଜୋରାମ ବିଷୟରେ ଡିସ୍କସ୍ କରୁଛନ୍ତି ମାନେ ମୁଁ ଏଠି ଡେଫିନେଟଲି ଆପଣଙ୍କୁ ପଚାରିବି, do you know what is Inner Line Permit? ILP ବିଷୟରେ ଗୋଟେ ଆଇଡିଆ ଅଛି କି? I repeat, Inner Line Permit, okay? ଏଟା କ'ଣ ଟିକେ ଚେକ୍ କରିବେ, ପଡ଼ିଗଲେ ମୋତେ thank you କହିବେ। ରାଇଟ୍, ନେକ୍ସଟ ଦେଖନ୍ତୁ। Tansen is associated with which of the following styles of Hindustani music? Okay, so Tansen ଯିଏ ଅକବରଙ୍କ କୋର୍ଟରେ ଗୋଟେ ମ୍ୟୁଜିସିଆନ ଥିଲେ, ଗୋଟେ ଲେଜେଣ୍ଡାରୀ ମ୍ୟୁଜିସିଆନ କହିପାରିବେ, ମାନେ ତ ସେ କୋଉ ଷ୍ଟାଇଲର ହିନ୍ଦୁସ୍ତାନୀ ମ୍ୟୁଜିକକୁ କ'ଣ କରିଥିଲେ ନା ତା ସହିତ ଆସୋସିଏଟେଡ୍ ଥିଲେ? Alright, this answer was Dhrupad, right? Indian culture question ଆସିଲା, ଓକେ, ଆଉ ହିନ୍ଦୁସ୍ତାନୀ ମ୍ୟୁଜିକ ଉପରୁ କ୍ୱେଶ୍ଚନ ଆସିଛି। ଏଠି ହିନ୍ଦୁସ୍ତାନୀ ମ୍ୟୁଜିକ ସହିତ ଆପଣ ଆଉ ଗୋଟେ ଜିନିଷ ବି ସର୍ଚ୍ଚ କରିକି ପଢିଦେବେ ଭଲସେ, that is Carnatic music. Carnatic ମ୍ୟୁଜିକଟା କୋଉ ଏରିଆ ସହିତ ଆସୋସିଏଟେଡ୍ ଥିଲା ଆଉ ତାର ପ୍ରପୋନେଣ୍ଟସ୍ ଗୁଡ଼ା ସବୁ କିଏ ଥିଲେ? ପ୍ରପୋନେଣ୍ଟସ୍ ମାନେ କିଏ ସବୁ କାର୍ନାଟିକ ମ୍ୟୁଜିକରେ ବଡ଼ ବଡ଼ ନାଁ ଥିଲେ, ଏଇଆ ତ? ଓକେ, ନେକ୍ସଟ ଦେଖନ୍ତୁ। Now, which significant movement was led by the prominent Muslim social reformer Sir Syed Ahmad Khan? ପିଲାମାନେ, ହିଷ୍ଟ୍ରି ଆମେ ଡିସ୍କସ୍ କଲା ବେଳେ ଏଟାକୁ କ୍ୟାଟେଗୋରିକାଲି ମୁଁ ବୁଝେଇଥିଲି ଯେ ଇସଲାମିକ ୱାର୍ଲଡରେ 1875 କଥା ହଉଛନ୍ତି ନା, ସେ ସମୟରେ ମୁସଲିମ ମାନଙ୍କର ଏମିତିଆ ଥିଲା ନା, ଗୋଟେ ହେଜିଟେନ୍ସି ଥିଲା ଯେ ଆମେ ଇଂଲିଶ ଏଜୁକେସନଟାକୁ ଆକ୍ସେପ୍ଟ କରିବୁ ନାହିଁ। ସେମାନେ ଇଂଲିଶ ଏଜୁକେସନଟାକୁ ଜମା ବି ଆକ୍ସେପ୍ଟ କରୁନଥିଲେ। ଆଜ୍ ଏ ରେଜଲ୍ଟ, ସର୍ ସୈୟଦ ଅହମଦ ଖାନ ଭଳିଆ ଲୋକମାନେ ଦେଖିଲେ ଯେ ମୁସଲିମ କମ୍ୟୁନିଟିରେ ଗଭର୍ଣ୍ଣମେଣ୍ଟ ସର୍ଭିସେସ୍ ଗୁଡ଼ା ବହୁତ କମ ଲୋକ କରୁଛନ୍ତି। ଇଂଲିଶ ପଢି ଜାଣିଲେ ସିନା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଏଣ୍ଟର କରିବେ। ଓକେ, ସୋ ସିଏ କ'ଣ କଲେ? He started educating Muslim people in English, okay? ସେଥିପାଇଁ ତିଆରି କଲେ କ'ଣ? ଅଲିଗଡ଼ ମୁଭମେଣ୍ଟ, ରାଇଟ୍? ଗୋଟେ ଛୋଟ କଲେଜ, ଗୋଟେ ଛୋଟିଆ ଇନଷ୍ଟିଟ୍ୟୁସନ ଷ୍ଟାର୍ଟ ହେଲା ଆଣ୍ଡ ଆଜିକା ଡେଟ୍ରେ ୟାକୁ ଅଲିଗଡ଼ ମୁସଲିମ ୟୁନିଭର୍ସିଟି କହୁଛନ୍ତି। Okay, this personality is very important. ଆପଣ ୟାକୁ ଭଲସେ ଥରେ ସର୍ଚ୍ଚ କରିବେ, ଓକେ, ଆଉ ପଢିବେ ଭଲସେ। ହିଷ୍ଟୋରିକାଲ ପର୍ସନାଲିଟି ମାନେ ଆପଣଙ୍କର ଡ୍ୟୁଟି ପଢିବାଟା। ଓକେ, କ୍ୱେଶ୍ଚନ କ'ଣ expected now? Which Urdu journal did Sir Syed Ahmad Khan started in 1870 to reform and modernize Muslim society? Okay, ବଢିଆ କ୍ୱେଶ୍ଚନ। ଏଇ କ୍ୱେଶ୍ଚନଟା ବହୁତ important, very very important, okay? ଗଲା। ନେକ୍ସଟ ଦେଖନ୍ତୁ। Now, Dhananjay Munde, who tendered his resignation as the NCP minister from cabinet on health and moral grounds, is a minister of state of what? ହଁ, ଆଚ୍ଛା, ନାଁରୁ କିଛି ଜାଣିପାରୁଛନ୍ତି? ମୁଁ ଆପଣଙ୍କୁ କହିଛି ପ୍ରତି ରାଜ୍ୟର କିଛିଟା କମନ ସରନେମ୍ ରହୁଛି, ହଁ ନା? ଯେମିତି ଆପଣ ଯିବେ, ମାନି ନିଅନ୍ତୁ କର୍ଣ୍ଣାଟକା ଯିବେ, ସେଠି କମନ ସରନେମ୍ କ'ଣ କହିଲେ ନା, ଯାହାକୁ ଆମେ କ'ଣ କହୁଛନ୍ତି ନା, ମହାରାଷ୍ଟ୍ରରେ ତ ମୁଣ୍ଡେ ହେଲା, ହଁ, ଶିନ୍ଦେ ହେଲା, ପଟେଲ, ପାଟିଲ ହେଲା, ଏଗୁଡ଼ା ସବୁ ମହାରାଷ୍ଟ୍ରର ସରନେମ୍, ହଁ ନା? କର୍ଣ୍ଣାଟକରେ I'm not able to recollect that. ଜଣେ ଚିଫ ମିନିଷ୍ଟରଙ୍କ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଥିଲେ, ହଁ ନା? ବୋମାଇ, ବୋମାଇ, S.R. Bommai. Bommai is a common surname there, alright? ତ ଏଠି ଧନଞ୍ଜୟ ମୁଣ୍ଡେ ଯଦି ଆପଣ ଜାଣିଥିବେ, ପେପର ପଢୁଥିବେ ପ୍ରପରଲି, ତାହେଲେ କହିପାରିବେ ଯେ ମହାରାଷ୍ଟ୍ରର ସେ ଜଣେ ଲିଡର, ହଁ ନା? ଗଲା। As per the Union Budget 2025-26, ଦେଖନ୍ତୁ, ଲେଟେଷ୍ଟ କ୍ୱେଶ୍ଚନଟା ପଚାରି ଦେଇଛି ବଜେଟରୁ ସେ। ହଁ, ହାଉ ସେ ପଚାରୁଛି କ'ଣ ନା, how many day care cancer centers will be established by the government by the year of end of 2025-26? ସିଧା ଫ୍ୟାକ୍ଚୁଆଲ କ୍ୱେଶ୍ଚନ ପଚାରିଛି, ମାନେ 100, 200, 300, 500, କ'ଣ କରିବେ ଏମିତିଆ କ୍ୱେଶ୍ଚନ ଦେଖନ୍ତୁ। ଓକେ, ତାମାନେ ଯିଏ ୟୁନିୟନ ବଜେଟକୁ ପ୍ରପରଲି ପଢିଥିବ ଆଉ କ'ଣ ନା ଏଇ ଡେଟା ଗୁଡାକୁ ପ୍ରପରଲି ଜାଣିଥିବ, ସିଏ ଏ କ୍ୱେଶ୍ଚନ ଆନ୍ସରଟା କରିବ ଯେ 200ଟା କ୍ୟାନ୍ସର କେୟାର ସେଣ୍ଟର୍ସ ତିଆରି ହେବାର ପ୍ରପୋଜାଲ ଥିଲା ବାଇ 2025-26 ଏଣ୍ଡ। ଏଇଆ ତ। ନେକ୍ସଟ ଏକ୍ସପେକ୍ଟେଡ କ୍ୱେଶ୍ଚନ କ'ଣ? As per Union Budget, what is the estimated fiscal deficit target for the financial year? ପିଲାମାନେ, ଏଇଟା ବହୁତ important, take it as very very important question ଯେ ଆମେ ଗୋଟେ ୟୁନିୟନ ବଜେଟରେ କି ଇକୋନୋମିକ ସର୍ଭେରେ ସବୁଠୁ ଇମ୍ପୋର୍ଟାଣ୍ଟ ଡେଟା ହଉଛି କ'ଣ? Fiscal deficit.
No, ମାନେ ଗଭର୍ଣ୍ଣମେଣ୍ଟ କେତିକି ଇନକମ୍ କରିଛି ଆଉ କେତିକି ଖର୍ଚ୍ଚ କରିଛି। ଓକେ, ସୋ ଫିସ୍କାଲ ଡେଫିସିଟ୍ର target according to FRBM Act, Fiscal Responsibility and Budget Management Act 2003 ହିସାବରେ FRBM actor target କ'ଣ ଥିଲା ନା ଫିସ୍କାଲ ଡେଫିସିଟ୍ ଯେତିକି ବି ଥାଉ, ତାକୁ ଆମକୁ 3%କୁ କମେଇବାକୁ ପଡ଼ିବ, 3% ଅଫ୍ GDPକୁ କମେଇବାକୁ ପଡ଼ିବ। Alright, presently it stands at 5.4%, କିନ୍ତୁ ତାକୁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛି କମେଇ କମେଇ 3%କୁ ଆଣିବ। ଅଲରାଇଟ୍, ସୋ ଏଇ କ୍ୱେଶ୍ଚନ ଆନ୍ସର ଟିକେ ଚେକ୍ କରିବେ, ପଢ଼ିଲା ଭଳିଆ question. Now, which geologist proposed that the Indo-Gangetic plain was formed in a foredip created by Himalayan crust waves? Okay, ୟାର ଆନ୍ସର ମୁଁ କହିଦଉଛି ଆଗେ। He was Edward Suess, है ନା? କିନ୍ତୁ କ୍ୱେଶ୍ଚନଟା କ'ଣ ଭଲସେ ବୁଝନ୍ତୁ। ସେ ପଚାରୁଛି ଯେ କୋଉ ଜିଓଲୋଜିଷ୍ଟ ପ୍ରଥମେ କହିଲେ ଯେ ଏ ଯୋଉ ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନ୍ ଅଛି, ଏଇ ଯୋଉ ପ୍ଲେନ୍ ଆପଣ ଦେଖୁନାହାନ୍ତି, let me draw it first. ଏଠି ଏଇଟା ହିମାଲୟାଜ, this is the Himalayas, है ନା? ହିମାଲୟାଜର ଏଇଟା ହଉଛି higher Himalaya, this is the lesser Himalaya and finally this is the outer Himalaya. ଏଗୁଡ଼ା ଯେତେବେଳେ ମାନେ କମ୍ପ୍ରେସନ ଫଳରେ, ମାନେ ଯେତେବେଳେ you know Asiatic plate ସହିତ you know Eurasian plate ସହିତ ଯେତେବେଳେ ଇଣ୍ଡିଆନ ପ୍ଲେଟ୍ କୋଲାଇଡ୍ କଲା, ସେତେବେଳେ କ'ଣ ହେଲା ନା ଗୋଟେ କମ୍ପ୍ରେସନ କ୍ରିଏଟ୍ ହେଲା। As a result, Himalayas were formed. You know it well, okay? କିନ୍ତୁ ସେଇ ସମୟରେ ହିଁ ଏଇ ୟାର ଇମ୍ପାକ୍ଟଟା ଏତେ ଥିଲା ଯେ ଏଇ ବେଲ୍ଟଟା, ଏଇ ଯୋଉ ଏଇ ରିଜନଟା ଡିପ୍ରେସନ ହେଇଗଲା, ମାନେ ଏଇଟା ଡିପ୍ରେସନ ହେଲା, ତଳକୁ ଦବିଗଲା। ଓକେ, ସୋ ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନ୍ है ନା, ତ ଏଇଟା ତିଆରି ହେଇଛି ଏଇ ପ୍ରୋସେସରେ, ହଁ ନା? ତାପରେ ଯେତେବେଳେ ଇୟର ଆଫ୍ଟର ଇୟର ଏଠି ବର୍ଷା ହେଇଛି ନା, ବର୍ଷା ହେବା ଫଳରେ ଯୋଉ ପଟୁ ମାଟି ଗୁଡ଼ା ଆସିଲା, ବର୍ଷାଟା କୋଉ ଏରିଆରେ ହେଇଛି ନା ଏଠି ରେନଫଲ୍ ହେଲା, ପ୍ରବଳ ରେନଫଲ୍ ହେଲା। ଆଜ୍ ଏ ରେଜଲ୍ଟ ଏଇ ଏରିଆର ଯେତେ ସବୁ ଏଲୁଭିଆଲ ସଏଲ୍ ଗୁଡ଼ା ସବୁ ଯାଇକି ଜମା ହେଲା କୋଉଠି ନା ଇଣ୍ଡୋ ଗ୍ୟାଞ୍ଜେଟିକ୍ ପ୍ଲେନ୍ରେ। ଆଜିକା ଡେଟ୍ରେ ଆପଣ ଯାହାକୁ କ'ଣ କହୁଛନ୍ତି ନା the most fertile region of India, ସବୁଠୁ ଅଧିକା ଫ୍ରୁଟ୍ସ, ଭେଜିଟେବଲ୍ସ ସବୁ ମାନେ କ୍ରପ୍ସ ସବୁ ଏଠି, ହଁ ନା? ରାଇସ୍, ହ୍ୱିଟ୍, ତାପରେ ସୁଗର କେନ୍ ହେଲା ସବୁଠୁ ବଡ଼ ପ୍ରଡ୍ୟୁସର ଉତ୍ତରପ୍ରଦେଶ। ବିହାରରେ ଆପଣ ଦେଖନ୍ତୁ କେତେ ଜିନିଷ ପ୍ରଡ୍ୟୁସ୍ ହେଉଛି, ହଁ ନା? ନା, India followed a fixed exchange rate system till which of the following? ଦେଖନ୍ତୁ, ଆମେ ଯେତେବେଳେ ଫରେନ୍ ଟ୍ରେଡ୍ ପଢୁଥିଲେ, ବାଲାନ୍ସ ଅଫ୍ ପେମେଣ୍ଟସ୍ ପଢୁଥିଲେ, ଏକ୍ସଚେଞ୍ଜ ରେଟ୍ ସିଷ୍ଟମ ପଢୁଥିଲେ, ଯୋଉଟା ଏବେ ନ୍ୟୁଜ୍ରେ ଅଛି ପୁରା ପୁରା, ହଁ ନା? ତ ସେ ସମୟରେ ଆମେ ଡିସ୍କସ୍ କଲେ ଯେ ଏକ୍ସଚେଞ୍ଜ ରେଟ୍ କୁ ମ୍ୟାନେଜ କରିବା ପାଇଁ କିଛିଟା ମେଥଡ୍ସ ଅଛି। ପ୍ରଥମେ ଥିଲା fixed exchange rate. Fixed exchange ରେଟ୍ରେ କ'ଣ କରାଯାଏ ନା ଗୋଟେ ମାନିନିଅନ୍ତୁ ଆମେ କହିବା $1 US is equal to, ଆମେ ମାନିନିଅନ୍ତୁ ଫିକ୍ସ କରିଦେବା କେତେ ନା ₹50। ଏଟା ଫିକ୍ସ ରହିଲା, ସେ ୱାର୍ଲଡ ମାର୍କେଟରେ ତାର ଦାମ ଯାହା ବି ହଉ, ଆମେ ତାକୁ ଫିକ୍ସ ରଖିବା। ୟାର ମାନେ ଭଲ ଇମ୍ପାକ୍ଟ ବି ପଡ଼ିଲା, ଖରାପ ବି ପଡ଼ିଲା। ତାହେଲେ ଆମେ କ'ଣ କଲେ? ଫିକ୍ସଡ ଏକ୍ସଚେଞ୍ଜ ରେଟ୍ ସିଷ୍ଟମରୁ ଆମେ କ'ଣ କଲେ ନା flexible exchange rate ସିଷ୍ଟମକୁ ଏଣ୍ଟର କଲେ, ସୁଇଚ୍ କରିଦେଲେ। ଓକେ, ଫିକ୍ସଡରେ କ'ଣ ହୁଏ ନା ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ୍ କରିଦିଏ ଯେ ଆମର ଇଣ୍ଡିଆନ କରେନ୍ସି US dollar comparison କେତେ ରହିବ। କିନ୍ତୁ ଫ୍ଲେକ୍ସିବଲ ଏକ୍ସଚେଞ୍ଜ ରେଟ୍ରେ ପିଲାମାନେ କ'ଣ ହୁଏ ନା it is left to the market forces. Market forces ଉପରେ ଛାଡ଼ି ଦିଆଯାଏ ଯେ ମାର୍କେଟ ଫୋର୍ସେସ୍ ଯାହା କହିବେ। ମାର୍କେଟ ଫୋର୍ସେସ୍ ମାନେ the forces of demand and supply, market forces. ତ ମାର୍କେଟ ଫୋର୍ସେସ୍ ହିସାବରେ ଛାଡ଼ି ଦିଆଗଲା। ଆମେ କ'ଣ କଲେ ନା India followed the fixed exchange rate system till 1993. ତାପରେ ଆମେ କ'ଣ କଲେ ଟିକେ ମନେ ପକାନ୍ତୁ, LPG policy ଆସିଥିଲା, ନ୍ୟୁ ଇକୋନୋମିକ ପଲିସି ଆସିଲା। ତା ଫଳରେ ଆମେ କ'ଣ କଲେ ନା ଫିକ୍ସଡ ଏକ୍ସଚେଞ୍ଜ ରେଟ୍ରୁ floating or flexible exchange ରେଟ୍କୁ ଆସିଗଲେ। Okay, next, what is the primary goal of the high resolution weather forecast system, that is Bharat forecast system, that unveiled in May 2025? है ना? ସେ କହୁଛି ଭାରତ ଯୋଉ ଫୋରକାଷ୍ଟ ସିଷ୍ଟମ ଅଛି ଟୁ ରିଡ୍ୟୁସ କ'ଣ ସପୋର୍ଟ ଡିଫେନ୍ସ ଅପରେସନ ନୁହଁ, ହଁ, to enhance agricultural yield forecasting, replace foreign satellite service, to reduce disaster losses and boost economic gains. This is the answer. ଏଠି ଦେଖନ୍ତୁ, ହଁ ନା, weather forecasting system, alright, high resolution, okay. ୟାର ପର୍ପସ୍ ଥିଲା ଡିଜାଷ୍ଟର ଲସେସକୁ କମେଇବା, ଯେମିତି ବାତ୍ୟା ହେଲା, ବନ୍ୟା ହେଲା, ଏଗୁଡ଼ା ସବୁ, ହଁ ନା, ଆଉ ଇକୋନୋମିକ ଗେନ୍ସ ପଠେଇବା। ଅଲରାଇଟ୍, ନେକ୍ସଟ ଦେଖନ୍ତୁ, as per the Odisha Economic Survey. ପିଲାମାନେ, ଏଥିରୁ ମୋ କଥା ଏବେ ଆଉ ଥରେ ଟିକେ କ୍ଲିୟର ହେଇଯାଉଥିବ ଯେ ଇକୋନୋମିକ ସର୍ଭେ ଗଭର୍ଣ୍ଣମେଣ୍ଟର ବଜେଟ୍ ଆପଣଙ୍କୁ ପଢିବାକୁ ହିଁ ପଡ଼ିବ। କିନ୍ତୁ କେମିତି ପଢିବା, ଥିମ୍ସ ଗୁଡ଼ା କ'ଣ ରହିବ ନିଜେ ଦେଖନ୍ତୁ। How many saplings were planted under the afforestation schemes? Factual question ପଚାରିଲା।
1.95 crore, 2.3, 1 2 1 1 ଦେଇଛି, ହେଲା। ତ ଏଠି ଫ୍ୟାକ୍ଚୁଆଲ ଅଛି ପୁରା ଦେଖନ୍ତୁ, ଆଉ ପାଖାପାଖି ଅପସନ୍ ଅଛି 1.45, 1.75, 1.95, 2.33। Okay, ଏଠି ଆନ୍ସର ଥିଲା 1.595 crore saplings, ମାନେ ଚାରା ରୋପଣ କରାଯାଇଥିଲା ମାନେ ଆଫୋରେଷ୍ଟେସନ ସ୍କିମ୍ ଅଣ୍ଡରରେ। ଓକେ, ଏଠି ମୋର ଗୋଟେ ମାନେ ପପୁଲାର କ୍ୱେଶ୍ଚନ ପଚାରୁଛି ଯେ Indian Forest Act କୋଉ ମସିହାର ଥିଲା? ଏଠି ଇୟରଟା ଖାଲି ଟିକେ ମତେ କମେଣ୍ଟ ସେକ୍ସନ କହିବେ। ଅଲରାଇଟ୍, ନେକ୍ସଟ ଦେଖନ୍ତୁ, which initiative in the Odisha budget 25-26 is specifically meant for strengthening connections with Odia living abroad? ହେଲେ ଆମେ ଗୋଟେ ଜାଣିଛନ୍ତି ପ୍ରବାସୀ ଭାରତୀୟ ଦିବସ ଅଛି, ମାନେ ଯେଉଁମାନେ ସବୁ ଇଣ୍ଡିଆ ଛାଡ଼ିକି ବାହାରେ କାମ କରୁଛନ୍ତି, ଯୋଉ ଇଣ୍ଡିଆନ୍ସ ମାନେ, they are called ପ୍ରବାସୀ ଭାରତୀୟ। ଓକେ, ତ ତାଙ୍କୁ ପ୍ରତିବର୍ଷ ଜାନୁଆରୀ 9ରେ, ପ୍ରତି 2 ବର୍ଷରେ ଜାନୁଆରୀ 9ରେ ଡକା ହଉଛି ଆଉ ତାଙ୍କୁ ମାନେ ବିଭିନ୍ନ ପ୍ରକାରର ମାନେ ଅଫର ଦିଆହଉଛି, ନହେଲେ ତାଙ୍କୁ ବିଭିନ୍ନ ପ୍ରକାରର ମାନେ you can say kind of recognition ଦିଆହଉଛି। ଓକେ, ତ January 9 is regarded as a ପ୍ରବାସୀ ଭାରତୀୟ ଦିବସ, ହଁ ନା? କିନ୍ତୁ ଏଠି ଓଡ଼ିଶା ବଜେଟ ହିସାବରେ କୋଉ ସ୍କିମ୍ ଏବେ ଲଞ୍ଚ କରାଯାଇଛି ନା ଓଡ଼ିଆ ଡାଏସ୍ପୋରା ଓ ସମ୍ପର୍କ। ଓକେ, ଗଭର୍ଣ୍ଣମେଣ୍ଟକୁ ଦରକାର କ'ଣ କହିଲେ? ଗଭର୍ଣ୍ଣମେଣ୍ଟକୁ ଦରକାର ଇନଭେଷ୍ଟମେଣ୍ଟ। ଇନଭେଷ୍ଟମେଣ୍ଟ ଆସିଲେ ଗୋଟେ ରାଜ୍ୟରେ, ଗୋଟେ ଦେଶରେ, ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଗଭର୍ଣ୍ଣମେଣ୍ଟ ନିଜ ରିସୋର୍ସକୁ ୟୁଟିଲାଇଜ କରିପାରିବ। ଯେମିତି ଆମ ରାଜ୍ୟରେ ଆଇରନ୍ ଓର୍ ଅଛି, କିନ୍ତୁ କେହି ଗୋଟେ ଇନଭେଷ୍ଟମେଣ୍ଟ ଯଦି ଓଡ଼ିଶାରେ କରିବେନି, ତାହେଲେ ଆଇରନ୍ ଓର୍ ପଡ଼ିକି ରହିଯିବ ନା। ତ ଆମେ ବ୍ୟାକୱାର୍ଡରୁ ଫରୱାର୍ଡ କେମିତି ହେବା, ହଁ ନା? So this is Odia diaspora. ଆଉ ପିଲାମାନେ, ଡାଏସ୍ପୋରା is a term, ଏଟା ଆପଣ ଜାଣି ରଖିଥାନ୍ତୁ, what is the meaning of diaspora? Right, those Indian residents who are residing outside India as NRIs, okay, and they are positively contributing economically. ଆଚ୍ଛା, expected question କ'ଣ ଥିଲା ନା which city served as the host of landmark 18th Pravasi Bharatiya Divas? ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମାଇଣ୍ଡଫୁଲି ଏଟାକୁ ପଢିବେ ଟିକେ ଆଉ ଚେକ୍ କରିବେ ଏର ଆନ୍ସର। 18th ପ୍ରବାସୀ ଭାରତୀୟ ଦିବସର ଯୋଉ ଭେନ୍ୟୁ କୋଉଠି ଥିଲା, ଚେକ୍ କରିବେ। Okay, so with this, friends, we have come to the end of this session. Thank you so much, ପିଲାମାନେ, ପେସେନ୍ସଫୁଲି ଶୁଣିଲେ। ଓକେ, ଆଉ ଦେଖନ୍ତୁ, ପ୍ରତି ସେସନରେ, ପ୍ରତି ସିରିଜରେ ପର୍ପସ୍ ତ ସେମ୍ ହିଁ ରହୁଛି ଯେ ଆପଣ କେମିତି ମାନେ ଏକ୍ଜାମରେ ବସନ୍ତୁ ଆଉ କ୍ୱେଶ୍ଚନ୍ସ ଗୁଡ଼ାକୁ ଛାଡ଼ିକି ଆସିବେନି। ଅଲରାଇଟ୍, ଦେଖନ୍ତୁ, ପ୍ରିପାରେସନ୍ କଣ୍ଟିନ୍ୟୁସଲି କରନ୍ତୁ, ଗୋଟେ ପର୍ଟିକୁଲାର ଲାଇନରେ ପ୍ରିପାରେସନ୍ କରନ୍ତୁ, you will see a good day. Alright, so friends, let's keep it here today. Next ସେସନରେ ଆଉ ଥରେ ଦେଖା ହବ। ଅଲରାଇଟ୍, ଆଉ ଗୋଟେ ନୂଆ ଟପିକ୍ ଧରିବା, ନୂଆ PYQs ଧରିକି ତାକୁ ଆନାଲାଇଜ କରିବା। ଅଲରାଇଟ୍, ସୋ ଟିଲ୍ ଦେନ୍ ପଢ଼ନ୍ତୁ ଭଲସେ। Okay, thank you so much again. ଆଉ take care of your health as well, okay, because summers are on and it's very very humid. Okay, so again, take care of your health, because ଏଇ ସିଜନରେ ହେଲ୍ଥକୁ ବି ଜଗିକି ଆପଣ ଏକ୍ଜାମରେ ବସିବାର ଅଛି ତ। ଚାଲ, thank you all, let's keep it here. Okay, we'll meet in the